ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ଆପଣଙ୍କର ଏହି YouTube channel PSM Power of Science Magic। ଠିକ୍ ଅଛି, ତମମାନଙ୍କୁ ମୋ ସୁନ୍ଦର ମୁହଁଟା ଦେଖେଇ ଦିଏ। ହାଏ। ତ ପିଲାମାନେ, କାଲି ଆମେ କେତେ ବାଟ ପର୍ଯ୍ୟନ୍ତ ପଢ଼ିଥିଲେ? କାଲି ଆମେ ପଢ଼ିଥିଲେ କେବଳ ପୁରାତନ ପଦ୍ଧତି ପର୍ଯ୍ୟନ୍ତ, ନା କଣ? ଆଜି ତାହେଲେ ପଢ଼ିବା ଆଧୁନିକ ଜଳସେଚନ ପଦ୍ଧତି। ଠିକ ଅଛି। ସୋ ତ ପିଲାମାନେ, ପ୍ରଥମେ ଆସୁଛି ଏଇଠି ଆମେ ଗତକାଲି ପଢ଼ିଥିଲେ ପୁରାତନ ପଦ୍ଧତି ଗୁଡ଼ିକ, ନା? ଆଜି ଆମେ ପଢ଼ିବା ଆଧୁନିକ ଜଳସେଚନ ପଦ୍ଧତି। ତାହେଲେ ଆଧୁନିକ ଜଳସେଚନ ପଦ୍ଧତି କ'ଣ କହୁଛି ନା, ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର କରାଯାଏ। ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି, ବୁନ୍ଦା ପଦ୍ଧତି। ପୁରୁଣା ପଦ୍ଧତିରେ ସିଷ୍ଟମ କ'ଣ ହଉଥିଲା ଜାଣିଛ? ପୁରୁଣା ପଦ୍ଧତିରେ ଆଧୁନିକ ଜଳ ପୁରାତନ ପଦ୍ଧତିରେ କ'ଣ ହେଉଥିଲା ନା, ମେନ୍ କଥା ହେଲା ପାଣି ଆସିବ କେମିତି, ଯୋଉ ସୋର୍ସଟା ସେଇଟା ମେନ୍ ଥିଲା। ଏଇଟା ଦେଖ, ପୁରାତନ ପଦ୍ଧତି ଗୁଡ଼ିକ ବି ତମେ ସବୁ ଦେଖିପାରୁଥିବ, ଯୋଉ ପୁଲି ପଦ୍ଧତି ହେଲା କି ଚେନ୍ ପମ୍ପ ହେଲା କି ଲିଭର ପଦ୍ଧତି ହେଲା କି ତେଣ୍ଡା ହେଲା, ଏ ସିଷ୍ଟମ ଗୁଡ଼ା କ'ଣ ସୋର୍ସରୁ ତମ ଗଛ ପର୍ଯ୍ୟନ୍ତ ପାଣି କେମିତି ସଫଳ ରୂପରେ ପହଞ୍ଚିବ। ଠିକ ଅଛି, ପୁରାତନ ପଦ୍ଧତିର କାମ ଥିଲା ସେଇଆ। ଏବେ ଯୋଉ ଆଧୁନିକ ଜଳସେଚନ ପଦ୍ଧତି ଆସିଛି, ଏହାର ଅନୁସାରେ ହଉଛି କ'ଣ ନା, ପାଣି ତ ତମ ଗଛ ପର୍ଯ୍ୟନ୍ତ ପଳେଇ ଆସିବ, କିନ୍ତୁ କେମିତି ଅଳ୍ପ ପାଣିରେ ତମ ଗଛ ଉପଯୁକ୍ତ ମାନେ ପୋଷଣ, ପୋଷକ ଆଉ ଜଳ ତିନିଟା ଜିନିଷ ପାଇପାରିବ, ସେ ଜିନିଷ ଆଧୁନିକ ଜଳସେଚନ ପଦ୍ଧତିରେ ଲାଗେ। ପୁରାତନ ପଦ୍ଧତିରେ ପାଣି ମାନେ ଗଛ ସମ୍ପୂର୍ଣ୍ଣ ଭାବେ ପାଇପାରେନି, ହେଲା। ଆଧୁନିକ ପଦ୍ଧତିରେ କ'ଣ ହଉଛି ନା, ପାଣି ଗଛ କମ୍ପ୍ଲିଟଲି ପାଇବ ଆଉ ଅଳ୍ପ ପାଣି ଏଥିରେ ଖର୍ଚ୍ଚ ହୁଏ, ଯୋଉଥିରେ କି ଗଛ ବି ଆମର ପୁରା ରେଡି ହେଇଯାଏ। ଓକେ, ସୋ ତାହେଲେ ଦେଖିବା କ'ଣ ହଉଛି ସେ ସ୍ପ୍ରିଙ୍କଲର ପଦ୍ଧତି ଆଉ ବୁନ୍ଦା ପଦ୍ଧତି। ସ୍ପ୍ରିଙ୍କଲର ପଦ୍ଧତି ମାନେ ଏହାର ଗୋଟେ ଅନ୍ୟ ନାମ ହଉଛି ଛିଞ୍ଚା ପଦ୍ଧତି। ଆଚ୍ଛା, ଛିଞ୍ଚା ପଦ୍ଧତି ମାନେ ପାଣି ଛିଞ୍ଚିବ ସେ ସ୍ପ୍ରେ। ଚୁଟି କାଟିଲା ବେଳେ ତମେ ଦେଖିଥିବ ବାରିକ ଯୋଉ ପାଣି ଫିଙ୍ଗୁଛି, ସେଇ କାମ ଗଛରେ କରାହଉଛି ସ୍ପ୍ରିଙ୍କଲର। କିଛି ଏହିପରି ତମେ ଏଠି ତଳେ ପିକ୍ଚର ବି ଦେଖିପାରୁଥିବ। ସ୍ପ୍ରିଙ୍କଲର ପଦ୍ଧତିରେ କ'ଣ ହଉଛି ନା, ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ତାହେଲେ ସ୍ପ୍ରିଙ୍କଲର ପଦ୍ଧତି ମେନଲି କୋଉ ଜାଗାରେ ୟୁଜ୍ କରାଯାଏ ନା, ଯୋଉଠି ଅସମତଳ, ତାମାନେ ପାହାଡ଼ିଆ ଏରିଆ ବା ଯୋଉ ଜାଗାରେ କି ପାଣି ଏତେ ଶୀଘ୍ର ଯାଇପାରେ ନାହିଁ, ସେହି ସ୍ଥାନ ମାନଙ୍କରେ କ'ଣ କରାଯାଏ ନା, ଜଳସେଚନ ପାଇଁ ବ୍ୟବହାର କରାଯାଏ ଏହି ସ୍ପ୍ରିଙ୍କଲର ପଦ୍ଧତିକୁ। ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜେଇ ଦିଆଯାଏ। ଯେତେବେଳେ ପାଣି ସେଇ ନୋଜଲ ପାଖକୁ ଆସେ, ସେ ନୋଜଲରେ ଯୋଉ କଣା ଗୁଡ଼ିକ ହେଇଥାଏ, ଠିକ ଅଛି, ସେ କ'ଣ ହୁଏ ନା, ଚାରିଆଡ଼ିକି ପାଣି ପଡ଼େ, ଯାହାଫଳରେ କି ଅଳ୍ପ ପାଣିରେ ସବୁ ଗଛ ସମାନ ଭାବରେ ପାଣି ପାଇପାରିବେ। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି ସେଇଗୁଡ଼ାକ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା ବର୍ଷା ହେଲା ପରି ଛିଞ୍ଚାଡ଼ି ହୋଇ ପଡ଼ିଲା ବେଳେ ଚିତ୍ର ନମ୍ବର 14 ଏ ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ତାହେଲେ ସାର୍ କ'ଣ ହେଲା? ବାଲିଆ ଜମି, ଅସମତଳ କହିଥିଲି, ବାଲିଆ ଜମି ମାନେ ଯୋଉଠିକି ପାଣି ପହଞ୍ଚେଇ ପାରିବା ବହୁତ କଷ୍ଟ, ବା ଯେଉଁଠି ପାଣି ମୂଳରୁ ହିଁ ବହୁତ କମ୍ ଥାଏ, ତ ସେଇ ଜାଗାରେ କେମିତି ଚାଷ କରିବା, ଆଉ ଚାଷ ଏମିତି କରିବା ଯେ ସବୁ ଗଛ ଯେମିତି ଯେତିକି ତାଙ୍କୁ ପାଣି ଦରକାର ସେତିକି ବି ହେଇଯିବ ଆଉ ଅଳ୍ପ ପାଣିରେ ହେଇଯିବ, ତାହେଲେ ସେଇ କେସ୍ରେ ଆମେ ଆପ୍ଲାଏ କରିପାରିବା ଏହି ସ୍ପ୍ରିଙ୍କଲର ପଦ୍ଧତିକୁ। ଠିକ ଅଛି, ଏଇଠି ତମେ ପିକ୍ଚର ଦେଖିପାରୁଥିବ। ଏଇଟା କାହିଁ ହେଉଛି? ତମେ ଏଇଠି ପିକ୍ଚର ବି ଦେଖିପାରୁଥିବ ଯେ କୂଅରୁ ଦେଖ ପାଣି ଉଠୁଛି। ଠିକ ଅଛି, ଏଇଠି ତମେ ନିଜେ ଦେଖ, କୂଅରୁ ପାଣି ଉଠୁଛି, ପୁଣି ସେଇ ପାଣି ତଳକୁ ଆସି ସବୁଆଡ଼େ ପଡୁଛି। ହେଲା, ଦେଖୁଛ, ଅଳ୍ପ ପାଣିର ମେଞ୍ଚେ ଗଛ। ତାପରେ ଆସିଲା ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତିରେ କ'ଣ ହେଲା? ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ସ୍ପ୍ରିଙ୍କଲର ପଦ୍ଧତିରେ କ'ଣ ହଉଥିଲା ଯେ ପାଣି ଯେତେବେଳେ ନୋଜଲ ପାଖକୁ ଆସୁଥିଲା, ନୋଜଲଟି ଏହିପରି ଭାବରେ ଘୂର୍ଣ୍ଣାୟମାନ କରିକି ଗଛକୁ ସଫିସିଏଣ୍ଟ ପାଣି ଦଉଥିଲା, ଯଦି ବି ପାଣି ଅଳ୍ପ ମାତ୍ରାରେ ଥାଉ। ବୁନ୍ଦା ପଦ୍ଧତି କ'ଣ ହବ ନା, ଯୋଉ ଗଛଟା ଥିବ ସେଇ ଗଛ ଉପରେ ମାନେ ପାଇପର ଯୋଉ ଏଣ୍ଡଟା ସେଇଟା ଏଇଭଳିଆ ଥିବ ଆଉ ପାଣି ଠୋପେ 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 ପଡୁଥିବ ସେ ଗଛଟି ଉପରେ, ଯାହାଫଳରେ ହବ କ'ଣ ନା ସେ ଗଛଟି ମାନେ ପାଇପ୍ କ'ଣ କନଷ୍ଟାଣ୍ଟ ରହିଲା ଆଉ ପାଣି ଅଳ୍ପ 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 ପଡ଼ିବ, 24 ଘଣ୍ଟା ସେ ପାଣି ପାଇବ। ଏଇଟା ଏତେ ଇଫେକ୍ଟିଭ ନୁହେଁ, ତମେ ନିଜେ ଭାବୁନ, ଗଛ ପଚି ଶୁଖିଯାଇଥିବ, ପଚି ଶୁଖି ପଚି ଯାଇଥିବ। କେତେ ଏରର ଖୋଜିବେ। ହଉ, ତ ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ କୁହାଯାଏ। ଡ୍ରପ୍ ହେଇଥିବ, ଡ୍ରିପ୍ ଜଳସେଚନ। ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ଠିକ ଅଛି। ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ। ଏଇ ଜିନିଷଟା ସ୍ପେଶାଲ ଲାଗେ ଯୋଉଠି ପାଣି ବହୁତ କମ ଥାଏ। ରାଜସ୍ଥାନ ଏରିଆ ମାନଙ୍କରେ ଏହି ପଦ୍ଧତି ଆପ୍ଲାଏ କରାଯାଏ ଯେ କାରଣ ସେଠି ମୂଳରୁ ସୋର୍ସରେ ପାଣି ବହୁତ କମ ଥାଏ। ଆଉ ଏଇ ପଦ୍ଧତି ଆପ୍ଲାଏ କରିବା ଦ୍ୱାରା ପାଣି ଗଛ ମୂଳରେ ପଡୁଥିବ, କିନ୍ତୁ ବୁନ୍ଦା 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 ପଡୁଥିବ, ଯାହାଫଳରେ ଗଛକୁ ଜଳ କନଷ୍ଟାଣ୍ଟଲି ମିଳିଚାଲେ ଏବଂ ଗଛ ଆରାମସେ ବଢିପାରେ। ଏଇଠି ଦେଖିପାରୁଥିବ, ଏଇଠି ଦେଖ, ଜଳ ଉଠେଇ ଦିଆହେଲା। ଏଇଠି ଦେଖ, ସମସ୍ତଙ୍କ ଦେଖ ମୂଳରେ ଦେଖୁଛ, ସମସ୍ତଙ୍କ ମୂଳରେ ଦେଖ ପାଇପର ଏଣ୍ଡିଙ୍ଗଟା ଯାଇକି ଲାଗିଛି। ସେଇ ଜିନିଷଟା ବୁନ୍ଦା ଜଳସେଚନରେ କରାଯାଏ। ସାର୍, ଏବେ କଥା ଆସୁଛି, ଆପଣ ଯୋଉ ପାଣି ଢାଳି ଦେଇ ଗଛଟା ପଚେଇଦେଲେ, ହଉ ପଚେଇଦେଲି, ଏବେ ପାଣି ଢାଳିବା ଦ୍ୱାରା ମାଟିରେ ଯୋଉ ଏକ୍ସଟ୍ରା ଯୋଉ ଜୀବମାନେ ଥାଆନ୍ତି ବା ଉଦ୍ଭିଦ ମାନେ ଥାଆନ୍ତି, ଅନାବନା ଉଦ୍ଭିଦ ମାନେ ଥାଆନ୍ତି ବା ତୃଣକ ମାନେ ଥାଆନ୍ତି, ସାର୍ ସେମାନେ ଉଠି ଯାଉଥିବେ। ତାଙ୍କ କଥା ସାର୍ କଣ କରିବା? ସେମାନେ ତ ଗଛକୁ ବଢିତେ ଦେବେନି, ଯୋଉଟା କି ଆପଣ ପୂର୍ବରୁ ତା ପୂର୍ବ ଲେକ୍ଚରରେ କହିଥିଲେ। ହଉ ଠିକ ଅଛି ପିଲାମାନେ, ତାହେଲେ ଆମେ ତାକୁ କାଟିଦବା। କୋଦାଳ, ଦା, କତା, ବର୍ଛା, ଭାଲା, ଲକ୍ଷ୍ମୀ ଆଈକୁ ଡାକି ଆଣିବା। ଆମେ ଏହା ପରେ ଗୋଟେ ଷ୍ଟେପ୍ ପଢିବା, ଯୋଉଟା କି ହଉଛି ତୃଣକ ଦମନ। ପିଲାମାନେ, ତୁମେ ଦେଖିଥିବ ଧାନ କିମ୍ବା ଗହମ ଫସଲରେ ଅନ୍ୟ କେତେକ ଉଦ୍ଭିଦ ବଢିଥାନ୍ତି। ଏହି ଉଦ୍ଭିଦ ଗୁଡ଼ିକ କିଛି ଉଦ୍ଦେଶ୍ୟ ରଖି ଲଗାଯାଇଥାଏ କି? ନା ସାରେ, କେବେ? ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ଏଗୁଡ଼ିକ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଫସଲ ଯୋଉ ଫସଲ ବି ତମେ ଲଗାଅ, ସେ ଫସଲ ଉଠିବା ସହିତ ଅଧିକାଂଶ ସମୟରେ ବା ସଦାବେଳେ ମାଟିରୁ ଅନାବନା ଗଛ ବି ବାହାରିଯାଏ, ଯୋଉଗୁଡାକ କି ଆମର କୌଣସି କାମରେ ଆସେ ନାହିଁ, ଘାସ ଗଛ ହଉ ବା ଅନ୍ୟ ଯେକୌଣସି ଗଛ ହଉ। ତ ସେଇଗୁଡାକୁ ତୃଣକ କୁହାଯାଏ। ଆଉ ସେଇଗୁଡ଼ିକ ଯେତେବେଳେ ଜମିରୁ ନିର୍ମୂଳ କରିଦିଆଯାଏ, ସେଗୁଡାକୁ ତୃଣକ ଦମନ କୁହାଯାଏ। ହେଲା। ନଚେତ୍ ଏଗୁଡ଼ିକ ବଢ଼ି ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜିଥାନ୍ତି। ଦେଖ, ଗଛର ମୂଳକୁ କ'ଣ ଦରକାର? ପାଣି ଦରକାର। ଆଉ ଧର ଏଇଠି ଅନା ଅନା ଗଛ ଉଠିଯିବେ, ଏଇ ଜାଗାଟା ଦେଖ, ଏଇ ଜାଗାଟା ତ କଭର ହେଇଗଲା ନା, ଏଇ ଜାଗାଟା ତ କଭର ହେଇଗଲା। ସୋ ଏ ଜାଗାକୁ କିଛି ବି ଆସିପାରିବ କି? ଆସିପାରିବ ନାହିଁ। ମାନେ କ'ଣ, ସୂର୍ଯ୍ୟ କିରଣଟା ଆସିପାରିବନି, ଯୋଉଟାକି ମେନ୍ ଦରକାର। ଯଦି ଏ ଗଛ ଗୁଡ଼ିକ ଯଦି ଏତେ ବଡ଼ ବଡ଼ ବି ଯଦି ହେଇଯାଇଥାଏ, ଏତେ ବଡ଼ ବଡ଼ ବି ହେଇଯାଇଥାଏ, ତାହେଲେ ବି ୟା ପାଇଁ ବାଧକ ହବ। ସୂର୍ଯ୍ୟ କିରଣ ଯୋଉଟା ଆସିବାର ଥିଲା ଭାଇ, ସେଟା ଆଉ ଆସିପାରିବ ନାହିଁ। ତ ସେଇ ଜାଗାରେ ଆମେ ସେଇଥିପାଇଁ କରୁ କ'ଣ? ତୃଣକ ଦମନ। ସାର୍ ଝାଡ଼ା ମାରିଲାଣି ବୋଧେ। ସାର୍ ରହି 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 କ'ଣ ସାର୍ କହିଲେଣି ଏବେ ନା 2.0 ଫିଲ୍ମ ଦେଖି ଦେଇ ପଳେଇ ଆସିଛନ୍ତି, ଆପଣଙ୍କ ବ୍ୟାଟେରୀ ଧୀରେ ଧୀରେ ଡାଉନ୍ ହେଉଛି। ନାଇଁ ୟାର। ତ କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି କାର୍ଯ୍ୟ କରିଥାନ୍ତି। ଠିକ ଅଛି। ତ ପିଲାମାନେ, ଓକେ, ତ ତାପରେ କ'ଣ ହେଲା ନା କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରନ୍ତି। ତୃଣକ ଦମନ କଥା ତ ଆମେ ପଢିଲେ, ଏବେ ଆସିବା ଯାହାର ଏ କାମ, ମାନେ କୃଷକ, ସିଏ କେମିତି ତୃଣକ ଦମନ କରେ। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି। ହଳ କରିବା ସମୟରେ ଯେତେବେଳେ ମାଟି ଉପର ତଳ ହୁଏ, ସେତେବେଳେ ତାଙ୍କ ଚେର ଛିଡ଼ିଯାଏ ଆଉ ସେମାନେ ମରିଯାଆନ୍ତି, ଶୁଖି ମାଟିରେ ମିଶିଯାଆନ୍ତି, ଆଉ ସେଇଗୁଡ଼ାକ ହିଁ ଖତ କାମ କରନ୍ତି। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକ ଦମନ କରିବା ଦରକାର, କାରଣ ଫୁଲ ଓ ମଞ୍ଜି ଧରିବା ଟାଇମରେ ହିଁ ସେଇ ମଞ୍ଜି ବା ସେ ଯୋଉ ଗଜା ହୋଇଥାଏ, ତାକୁ ସେଇ ଟାଇମରେ ଅଧିକା ମାଟିରୁ ହ୍ୟୁମସ୍ ବା ପୋଷକ ଆବଶ୍ୟକ ହୋଇଥାଏ। ଆଉ ଯଦି ତୃଣକ ଯଦି ତମେ ଲଗେଇଦେଲ, ତାହେଲେ ତ ସରିଗଲା ନା। ଫୁଲ ମଞ୍ଜି ଯୋଉ ବି ଗଛ ତମେ ଲଗଉଛ, ସେ ଗଛ ପ୍ରପର ହ୍ୟୁମସ୍ ବା ପୋଷକ ପାଇବ ନାହିଁ, ଆଉ ଯାହାଫଳରେ କି ତମ ଗଛ ଉଧେଇବନି ସୁଦ୍ଧା। ହାତରେ ଉପାଡ଼ିବା, ଖୁରୁପି ଦ୍ୱାରା, ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ତୃଣକୁ ମାରି ଦ୍ୱାରା ଏଗୁଡ଼ିକୁ ଦମନ କରାଯାଏ। ହେଲା। ହାତରେ ଆଉ କିଏ ଉପାଡୁ ନାହାନ୍ତି, ଏଟା ଖାଲି ଗୋଟେ ଜଷ୍ଟ ମନ ବୁଝିବା କଥା। ଉଦାହରଣ ତୃଣକ ମାରି, ଏଇ ଜିନିଷଟା ମନେ ରଖ। ଉଦାହରଣ ସ୍ୱରୂପ ତୃଣକ ମାରି, ତୃଣକ ମାରି ଏଇଟା ବେଶୀ ୟୁଜ୍ କରାଯାଉଛି। ହେଲା, ଏଇ ଜିନିଷଟା, ଏଇ ଜିନିଷଟା 2,4-D ତୃଣକ ମାରିକୁ ଜଳରେ ଦ୍ରବୀଭୂତ କରାଯାଏ। ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ହେଲା, ସିଞ୍ଚନ କରୁଥିବା ବ୍ୟକ୍ତି ଉପରେ ତୃଣକ ମାରି କିଛି କୁପ୍ରଭାବ ପକାଏ କି? ନିଶ୍ଚୟ ପକେଇବ ୟାର। ଗଛକୁ ମାରିଦଉଛି, ସେ ତ ଯିବ, ତମେ ତ ସେଇ ଯିବ, ତମ ଉପରେ କୁପ୍ରଭାବ ପକେଇବନି? ଅଲବତ ପକେଇବ। ପଢିବା ତାହେଲେ କଣ ସାର୍ ସେ ଅପକାର କରୁଛି। ତୃଣକ ବଢୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ମାରି ପ୍ରୟୋଗ କରାଯାଏ, କାରଣ ସେଇ ଟାଇମରେ ଗଛ ଏତେ ସେନ୍ସିଟିଭ ହେଇନଥାଏ। ତ ତମେ ଯଦି ସାର ପ୍ରୟୋଗ କରୁଛ, ତାହେଲେ ଗଛକୁ ଇଜିଲି ଆବଜର୍ଭ କରିନେବ। ବଟ୍ ଯେତେବେଳେ ଫୁଲ କି ମଞ୍ଜି ଧରିବାକୁ ଆରମ୍ଭ କରେ, ସେତେବେଳେ ଗଛ ହାଇଲି ସେନ୍ସିବଲ୍ ଥାଏ, କାରଣ ଗଛ ମାଟିରୁ ଯେଉଁ ପ୍ରୋଟିନ୍ ଗୁଡ଼ା ନିଏ, ସେଟା ଡାଇରେକ୍ଟଲି ଫୁଲକୁ ଯାଏ, ନହେଲେ ମଞ୍ଜିକୁ ଯାଏ। କିଛି ଗଛର ଅଛି ଏମିତି ଯୋଉଟାକି ମଣିଷ ଫୁଲ କନଜ୍ୟୁମ୍ କରେ, କିଛି ମଞ୍ଜିକୁ କନଜ୍ୟୁମ୍ କରେ, କିଛି ଫଳକୁ କନଜ୍ୟୁମ୍ କରେ। ବୁଝିପାରୁଛ କି? ଯେତେବେଳେ ଫଳ ଫୁଲ ଧରେ ଗଛରେ, ମୃତ୍ତିକାରୁ ଗଛ ଯୋଉ ପ୍ରୋଟିନ୍ ଗୁଡ଼ାକ ନିଏ, ସେ ପ୍ରୋଟିନ୍ ଗୁଡ଼ାକ ଡାଇରେକ୍ଟଲି ସିଏ ତାରି ଫଳ ବା ଫୁଲରେ ଟ୍ରାନ୍ସଫର କରେଇଦିଏ, ଆଉ ସେଇଗୁଡ଼ା ହିଁ ତମେ ଖାଇବ। ତାହେଲେ ଜାଣିପାରୁଥିବ ତମେ ସାରକୁ କୋଉ ଭଳି ଉପାୟରେ ସେବନ କରୁଛ। ଏହା କୃଷକର ଶରୀର ଉପରେ ପଡ଼ିଲେ ତାର କ୍ଷତି କରିପାରେ। ତେଣୁ ଯତ୍ନର ସହ ଏହା ବ୍ୟବହାର କରିବା ଦ୍ୱାରା ଦରକାର। ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ଓ ପାଟିକୁ ଘୋଡ଼ାଇ ନେବା ନିରାପଦ। କାରଣ ତା ଗ୍ୟାସଟା ଯେଉଁ ଥାଏ, ସେ ଗ୍ୟାସ୍ ଆଖି ଆଉ ନାକକୁ ଭାରି ଜ୍ୱଳନ କରାଏ ଏବଂ ଯଦି ଦେହରେ ପଡ଼େ ତାହେଲେ it is highly poison. ଯଦି ଏହା ଦେହରେ ପଡ଼େ ତାହେଲେ ସରିଗଲା, ରାମ ନାମ ସତ୍ୟ। ହବନି, ମେଡ଼ିକାଲ ଯିବ ଖାଲି। ଯଦି ମେଡ଼ିକାଲ ସେବା ମିଳିଲା ତ ଭଲ କଥା। ଆଉ ଜମି ମାଟିରେ ଜମି ଯଦି ଏକଲା ଥିବ, ଶେଷ। ସବୁ କାମ ସାରେ ସରିଗଲା, ଫଳ ଫୁଲ ପର୍ଯ୍ୟନ୍ତ କଥା ଆସିଗଲାଣି। ଏବେ ସାରେ ଅମଳ କରିବା, ମାନେ ଏବେ ସରକାରଙ୍କୁ ଦବା ଫଳ ଫୁଲ? ନିଶ୍ଚୟ ଦବା, ନିଶ୍ଚୟ ଦବା। ସାର୍, ଆପଣଙ୍କ କ୍ୟାମେରାଟା କ୍ୱାଲିଟି ଭଲ ନାହିଁ ବୋଧେ। ବେଳେ ବେଳେ ସାର୍ ଏ କ୍ୟାମେରାଟା ନାଚୁଛି ଏମିତି କାହିଁ? ଏ କିଛି ହେଇନି। ୟାପରେ ଦେଖ କେତେ କଣ ନାଚିବ, କେତେବେଳେ ତମେ ନାଚିବ ୟାପରେ ଦେଖ, କିଛି ହେଇନି। ସୋ ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ସାର୍, ଖଳା ସାରେ କଣ? ଯିଏ ଗାଁର ପିଲା ସେ ବୁଝିପାରୁଥିବ, ଆଉ ଯୋଉ ମୋ ଭଳିଆ ଚଣ୍ଡାଳ ସହରରେ ଜନ୍ମ ନେଇଥିବ ନା, ତମେ ଖାଲି ବହି ପଢ, ପରୀକ୍ଷାରେ ପାସ୍ ହେଇଯାଅ। ଖଳା ମିନ୍ସ ଷ୍ଟୋର ରୁମ୍। ଖଳା ମିନ୍ସ ଷ୍ଟୋର ରୁମ୍, ମାନେ ଯୋଉ ଜାଗାରେ ମାନେ ଜମିରୁ ଚାଷ କରିସାରିଲା ପରେ ଗଛକୁ ଯେତେବେଳେ କାଟି ଦିଆଯାଏ, ଗଛର ଦରକାରୀ ଜିନିଷ ଯୋଉଟାକି ମନୁଷ୍ୟକୁ ଦରକାର ଥାଏ, ସେ ଜିନିଷକୁ ଜମିରୁ ପୁଣି ଆଣିବାକୁ ପଡ଼ିବ ତ। ଆଉ ସବୁ ତ ଏକା ସାଙ୍ଗରେ କନଜ୍ୟୁମ କରିବନି ନା, ତମେ କିଛି ରଖିବ। ସେ ଯୋଉଟା ଷ୍ଟୋର ରୁମରେ ତମେ ରଖିବ, ଗାଉଁଲି ଭାଷାରେ ତାକୁ ଖଳା କୁହାଯାଏ। ତମେ ଯେହେତୁ ଓଡ଼ିଆରେ ପଢୁଛ, ଏଇଟା ଖଳା। ଇଂଲିଶରେ ହେଇଥିଲେ ଏଇଟା ଷ୍ଟୋର ରୁମ୍ କହିଥାନ୍ତ। ତ ସାରେ, ଜଣ ଜଣଙ୍କର ଯୋଉ ଚାଷ ଜମି ଯୋଉ ଏତେ ଏତେ ଥାଏ, ତାକୁ ସାରେ ତା ବ୍ୟବସ୍ଥା କଣ? ତା ବ୍ୟବସ୍ଥା ହଉଛି ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ଅଲଗା କରାଯାଏ। କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଯୁଗରେ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ସମ୍ଭବ ହେଉଛି। ଏଇ ଯୋଉ ମେସିନଟା ହେଲା, ଏଇ ମେସିନଟାରେ ଦେଖ, ଧାନ କଟିଗଲା, ସେଇ ଯୋଉ ତା କୁଟା ଗୁଡ଼ିକ, ସେ କୁଟା ଗୁଡ଼ିକ ଏଇଠି ତମେ ଦେଖିବ କଣ ହଉଛି ନା, ଧାନ ଗଛ ୟା ଭିତରକୁ ଗଲା, କୁଟା ଗୁଡ଼ିକ ସବୁ ଏଇଠୁ ବାହାରିଯିବ, ଯୋଉଟାକି ଆମ ଦରକାର ନାହିଁ ସୁଦୂରୁ ବି। ଆଉ ଏଇ ଜାଗାରେ ରହିଯିବ ଧାନ, ଯୋଉଟାକି ତମେ ଖାଇବ। ଏଇଟାକୁ କୁହାଯାଏ କମ୍ବାଇନ୍ ମେସିନ୍। ହେଲା, ଶସ୍ୟ ଜାତୀୟ ଫସଲକୁ ପବନ ଉଡ଼େଇ, ମଟର ଲଗେଇ ଦେଇ ଉଡ଼ାନ୍ତି, ଯାହାଫଳରେ କଣ ହୁଏ ନା, ଅଗାଡ଼ି ଗୁଡ଼ା କଣ ବହୁତ ହାଲୁକା, ଅଗାଡ଼ି ସେ ଉଡ଼ିଯିବ। ଆଉ ଯୋଉ ଧୂସ, ଯୋଉଟା ଭାରି ମାଲ, ଯୋଉଟା ମଝି ଭିତରେ ମେଟେରିଆଲଟା ଥାଏ ବା ଯୋଉଟା କି ଶସ୍ୟ ଜାତୀୟ ଭିତରେ ମେଟେରିଆଲଟା ଥାଏ, ସେଇଗୁଡ଼ାକ ଭାରି ହେଇଥିବାରୁ ସେ ତଳକୁ ବସିଯାଆନ୍ତି। ଆଉ ହାୱା ଏମିତି ବି ତୁଫାନ ବେଗରେ ଦିଏନି ଯେ ସବୁ ଉଡ଼ିଯିବ। ଯେତିକି ହାଲୁକା ଅବଜେକ୍ଟ ଏତିକି ସେତିକି ଉଡ଼ିଯିବ। ସିଲିଂ ଫ୍ୟାନ୍ ତମର ଯେତିକି ଜୋର ହାୱା ଦଉଛି, ସେତିକି ଜୋର ହାୱା ବି ଢେର। ତାପରେ ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଏ। କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି, ଫଳରେ ପ୍ରଦୂଷଣ ହୋଇପାରେ ଓ ନିକଟରେ ଥିବା ଫସଲରେ ନିଆଁ ଲାଗି କ୍ଷତି ହୋଇଯାଏ। ରାମ ନାମ ସତ୍ୟ ହେ। ସେ ତା ମାନେ କଣ ହେଲା ନା, ଯେତେବେଳେ ଫସଲ କଟା ହଉଛି ନା, ଦେଖ ଗଛ ଗୁଡାକ କଣ ଏତେ ବଡ ବଡ ହଉଛି, ହଁ ତ ଯେତେବେଳେ ଏଟା କଟା ହେଇଯାଉଛି ନା, ଆହୁରି ଏତିକି ରହିଯାଉଛି, ବୁଝୁଛ କି? ଏଇଗୁଡାକ ସବୁ କଟା ହେଇଯାଉଛି। ଏଇଗୁଡ଼ିକ ସବୁ ଯେତେବେଳେ କଟା ହେଇଯାଉଛି, ତାହେଲେ ସାର୍ ବଳୁଛି କୋଉ ଗୁଡାକ? ଯେତେବେଳେ ଏଇଗୁଡା ଯେତେବେଳେ କଟା ହେଇଯାଉଛି, ତାହେଲେ ଏତିକି ଯୋଉ ଏରିଆ ବଳିଲା, କୃଷକ କଣ କରେ? ୟା ତ ଏକୁ ନିଆଁ ଲଗେଇ ଦିଏ, ହେଲା, ୟା ତ ନିଆଁ ଲଗେଇ ଦିଏ। ଫଳରେ ହୁଏ କଣ? ପାଉଁଶ ଗୁଡାକ ଏହି ମାଟିରେ ଡିଜଲ୍ଭ ହେଇଯାଏ, ଯୋଉଟା କି ନେକ୍ସଟ ଚାଷ ପାଇଁ ଉପକାରୀ ହୋଇଥାଏ। କିନ୍ତୁ କଣ ହୁଏ ନା, ଏଗୁଡ଼ା ନିଆଁ ବି ଭୟଙ୍କର ଧରେ। ଚାଷ ଜମିରୁ ଚାଷ ଜମି ଲାଗି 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 ପଳାଇବ। ତାପରେ ତମେ ଦୁନିଆରେ ପଳାଇବ ଯଦି ଟିକେ ଅନ୍ୟମନସ୍କରେ ଥାଇବ। ବୁଝିପାରୁଛ କି? ଏଇଟା ଆଜିକାଲି ଏତେ ଲୋକ କରନ୍ତିନି, ସ୍ପେଶିଆଲି ପାହାଡ଼ିଆ ଲୋକମାନେ କରନ୍ତି।
ହେଲା, କାରଣ ଏଇଟା ଦେଶୀ ସାର। ଯେତେବେଳେ ଏଇଟା ଯେତେବେଳେ ପୋଡ଼ିଯାଏ, ପୋଡ଼ିଗଲା ପରେ ଯେତେବେଳେ ସେଇ ପାଉଁଶଟା ଯେତେବେଳେ ପୁଣି ଆଉଥରେ ମାଟିକୁ ମିଶେ, ଏଇଟା ମାଟିର ଉର୍ବରତାକୁ ବୃଦ୍ଧି କରେ ସେଇ ଜିନିଷ। ତାପରେ କ'ଣ ହୁଏ ନା, ନିକଟରେ ଥିବା ଫସଲ ନିଆଁ ଲାଗି କ୍ଷତି ହେଇଯାଏ। ଅମଳ ହୋଇଥିବା ଧାନକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଦେଖିଥିବ ବୁଢ଼ୀ ମା ମାନେ ଗୋଟେ କୁଲା ଧରି ଗୋଟେ ଉପର ତଳ ଉପର ତଳ କରି ଫିଙ୍ଗୁଥିବେ, ସେଇ ପ୍ରୋସେସଟାକୁ ୱିନୋଇଂ କୁହାଯାଏ। ଯାହାଫଳରେ କ'ଣ ହୁଏ, ଏଗୁଡ଼ା ଯୋଉ ଉଡ଼ିବା ଫଳରେ ଯୋଉ ହାୱା ଦଉଥାଏ, ସେଇ ହାୱାରେ ଯୋଉ ଅଗାଡ଼ି ଗୁଡ଼ିକ ଏତେ ହାଲୁକା ହେଇଥାନ୍ତି, କାରଣ ତାଙ୍କ ଭିତରେ କିଛି ମାଲ ନଥାଏ ନା, ଖାଲି ଗୋଟେ ଖୋଳପାଟେ ଥାଏ, ତ ସେଇଗୁଡ଼ାକ ବାହାରକୁ ବାହାରିଯାଏ, ଆଉ ଯୋଉ ଖୋଳପା ଭିତରେ ଟିକେ ବି ମାଲ ଥାଏ ସେଗୁଡ଼ା ଭିତରକୁ ଦବିଯାଏ। ହେଲା, ଏଇଟା ହଉଛି ପ୍ରୋସେସ। ଅମଳ ସରିଗଲା, ଏବେ ଭାଇ ଖାଇବା ଆସିଗଲା, ଖୁସି ହବା। ତ ଆମେ ସେଇଥିପାଇଁ ପାଳନ କରିବା କ'ଣ? ଅମଳ ଉତ୍ସବ। 3ରୁ 4 ମାସ କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଯାଏ। ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ କ'ଣ କରାଯାଏ ନା, ବିଶ୍ରାମ ନେବା ଓ ମଉଜ କରିବାର କୃଷକ ମନ ବଳାଇଥାଏ। ଯାହା ହଉ, ପରିଶ୍ରମର ଫଳ ସଫଳ ହେଇଗଲା, ଗଭର୍ଣ୍ଣମେଣ୍ଟକୁ ମୁଁ ବିକିବି, ପଇସା ପାଇବି। ଚାଷୀର ମୂଳ ଉଦ୍ଦେଶ୍ୟ ସେୟା ଥାଏ, ଆଉ କିଛି ନିଜ ପାଖରେ ରଖିବି। ହେଲା, ଅମଳ ସମୟ ସାରା ଭାରତରେ ଆନନ୍ଦ ଉଲ୍ଲାସର ସମୟ। ଏହି ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ ଓ ବିହୁ ଆଦି ପର୍ବ ପାଳନ କରାଯାଏ। ହେଲା, ତାହେଲେ ଅମଳ ସମୟରେ କୋଉ କୋଉ ପର୍ବ ପାଳନ କରାଯାଏ ନା, ଏଇ ପର୍ବ ପାଳନ କରାଯାଏ। ଯୋଉଟା ମୁଁ ରେଡ୍ ବକ୍ସ ମାରୁଛି, ସେଗୁଡ଼ା ଲାଷ୍ଟ ମିନିଟ୍ ପ୍ରିପାରେସନ୍, ମାନେ ଏକ୍ଜାମ ଗଲା ପୂର୍ବରୁ ତମେ ଏଗୁଡ଼ା ଟିକେ ପଢ଼ିଦବ, ଭଲ ଲାଗିବ, ପରୀକ୍ଷାରେ ଭଲ ମାର୍କ ରଖିବ। ଯୋଉ ନୂଆଖାଇଟା ଯୋଉ କୁହନ୍ତି ନବାନ୍ନ ଭକ୍ଷଣ, ପୁରା ଦେଶୀ ଓଡ଼ିଆଟା ନା କଣ? ତାପରେ ଆଇଲା ସଂରକ୍ଷଣ। ଯଦି ତମ ପାଠରେ ମୁଣ୍ଡ ତମ ମୁଣ୍ଡରେ ଯଦି ପାଠ ସଂରକ୍ଷଣ ହଉନାହିଁ, ତଥାପି ଚାଷୀ କିନ୍ତୁ ସଂରକ୍ଷଣ କରୁଛି, ତମେ ଏଠି ନିଜେ ଦେଖ। ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼େ। ଏଗୁଡ଼ିକୁ ଆର୍ଦ୍ରତା, କୀଟ, ମୂଷା ଓ ଅଣୁଜୀବ ଠାରୁ ଦୂରେଇ ରଖିବା ଭଲ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ ଓ ଅଙ୍କୁରଣ କ୍ଷମତା ହରାଏ। ତା ମାନେ କ'ଣ? ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ, ଭାଇ ଧରାଯାଉ ତମେ ଚାଷ ଜମିରୁ ଫଳ ନେଇକି ପଳେଇ ଆସିଲ, ତାପରେ ହବ କ'ଣ? ଯଦି ତମେ ତାକୁ ଖରାରେ ନ ଶୁଖଉଛ, ତା ମାନେ ହଉଛି କ'ଣ ନା, ସେ ଯୋଉ ଫଳ ଗୋଟେ ରିଲିଜ କରିଥିବ ବା ଗୋଟେ ଫୁଲ ରିଲିଜ କରିଥିବ, ଯାହା ଫଳରେ କି ସିଏ ତା ବଂଶ ବୃଦ୍ଧି କରିପାରିବ। ଯଦି ତମେ ସେ ଗଛଟା ଖରାରେ ଶୁଖେଇ ଦଉଛ, ତାହେଲେ ହଉଛି କ'ଣ ନା, ଉତ୍ତାପ ପାଇ, ସୂର୍ଯ୍ୟକିରଣରୁ ଉତ୍ତାପ ପାଇ ଯୋଉ ପଏଣ୍ଟରେ ବା ଗଛର ଯୋଉ ଅଙ୍ଗରେ ଆଉ ଥରେ ସେ ନିଜ ବଂଶ ବିସ୍ତାର କରିବାର କଳା ସେ ରଖିଥାଏ, ସେଇ ଜାଗାରେ ଉତ୍ତାପ ଦ୍ୱାରା ସେଇ ଯୋଉ ଜୀବନ୍ତ ଯୋଉ ବୀଜଟା ସେଟା ମରିଯାଏ, ଡେଷ୍ଟ୍ରୟ କମ୍ପ୍ଲିଟଲି ସେ ମରିଯାଏ, ଯାହାଫଳରେ କି ସେ ଆଉ ବଂଶ ବିସ୍ତାର କରିପାରେ ନାହିଁ। ସଦ୍ୟ ଅମଳ ମାନେ ଜଷ୍ଟ ନଗଦ ତାକୁ ବିଲରୁ କାଟିକି ଆଣିଛ, ତା ମାନେ ତା ଭିତରେ କ୍ୟାପାବିଲିଟି ଅଛି ଯେ ତାକୁ ଯଦି ମାଟିରେ ପୁନର୍ବାର ପକଉଛ, ସେ ନିଜକୁ ଆଉ ଥରେ ରିକ୍ରିଏଟ୍ କରିପାରିବ। ହେଲା, ଆଉ ଯଦି ସେଇ ଜିନିଷ ତମେ ଧର ତମ ଖରାରେ ଶୁଖେଇନ, ତମେ ତାକୁ ରଖିଦେଇଛ ନିଜ ଷ୍ଟୋର ରୁମ୍ ଭିତରେ ବା ଯାହାକୁ ଖଳା କହୁଛ ସେଇଠି ରଖିଦେଇଛ, ତାହେଲେ ହବ କଣ ନା, ତାକୁ ୟା ତ ଅଣୁଜୀବମାନେ ଖାଇଦେବେ। କାହିଁକି ଖାଇଦେବେ? କାରଣ ବିଲରୁ ନେଇକି ଆଇଛ ନା, ସଫ୍ଟ ଜିନିଷଟା ଭାରି, ତ ଅଣୁଜୀବମାନଙ୍କୁ ମାନେ ସୁବିଧା ହବ ତାକୁ ଇଜିଲି ଡାଇଜେଷ୍ଟ କରିବା ପାଇଁ।
ତ ସେଗୁଡ଼ାକ ଅଣୁଜୀବ ଅଧିକ ମାତ୍ରାରେ ନଷ୍ଟ କରିବେ। ଠିକ ଅଛି, ସେଇଥିପାଇଁ ତାକୁ ଖରାରେ ଶୁଖେଇ ଦିଆଯାଏ। ଏକଦମ ମରିଗଲେ ତାକୁ କେହି ଖାଇବେ ନାହିଁ, କେବଳ ମାଟି ଖାଇବ ଆଉ ନିଜର ଉର୍ବରତାକୁ ସେ ବୃଦ୍ଧି କରିବ, ନହେଲେ ଏନିଥିଙ୍ଗ। ଓକେ, ସୋ ତାପରେ ଫଳରେ ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼େ। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳେ। କୃଷକମାନେ ମୁଖ୍ୟତଃ ଅଖାରେ ଦସ୍ତା ପାତ୍ରରେ ସାଇତି ରଖନ୍ତି ଯେ ଯାହାଫଳରେ କି ଏଇ ଯୋଉ ଅବଜେକ୍ଟ ମାନେ ଏ ଅବଜେକ୍ଟ ଯାଇପାରିବେ ନାହିଁ। ଅଧିକ ପରିମାଣରେ ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଘର ବା ସିଲୋ ଏବଂ ଶସ୍ୟ ଭଣ୍ଡାର ବ୍ୟବହାର କରାଯାଏ। ଶୁଖିଲା ନିମପତ୍ର ବ୍ୟବହାର କରି ଦେଖୁଥିବ, ଘରେ ଜେଜେମା ମାନେ କହୁଥିବେ, ଗଛରୁ ନିମପତ୍ର ଛିଡ଼େଇ ଆଣ, ଦେଇ ଚାଉଳ ଭିତରେ ପକେଇଦେ, କୌଣସି ଜୀବ ହେବେ ନାହିଁ। ସ୍ମେଲଟା ତାର ଭାରି ପିତା, ଯୋଉଟାକି କୌଣସି ଅଣୁଜୀବକୁ ଭଲ ଲାଗେ ନାହିଁ। ଏଟା କୌଣସି ଠାକୁରଙ୍କ ସାର ଆଶୀର୍ବାଦ ନାହିଁ। ତମେ ବିଜ୍ଞାନ ଏଠି ପଢୁଛ, ଏଠି ଠାକୁରଙ୍କ ଆଶୀର୍ବାଦ ମୁଣ୍ଡରେ ପୁରେଇବନି। ନିମପତ୍ର ଆକ୍ଚୁଆଲି ପିତା, ବିଶ୍ୱାସ ହଉନି? ଗଛ ଗିଳି ଦଉନୁ, ଆପେ ବିଶ୍ୱାସ ହେଇଯିବ। ନାଇଁ, ପିଲା କିଛି ଅଛନ୍ତି ଏଇନା କମେଣ୍ଟ କରିଦେବେ, ସାର୍ ଆପଣ କେମିତି ଜାଣିଲେ ନିମ ଗଛ ଭାରି ପିତା? ମୋ ସାର୍ ହେଇଛି ଆଗରୁ ଥରେ। ମାନେ ଷ୍ଟୁପିଡ କ୍ୱେଶ୍ଚନ ବି ଗୋଟେ ସ୍ତରର ଥାଏ, ତମେ ତାଠୁ ଆହୁରି ହୀନ କ୍ୱେଶ୍ଚନ ପଚାରିଥିବ। ଗଛ ଗିଳି ଦିଅ, ଜଣା ପଡିବ ଶୁଖିଲା ନିମପତ୍ର। ତାପରେ ଦିନ ସକାଳୁ ତଳକୁ ଅନେଇବ, କଣ ବାହାରୁଛି। ସେଇ ଶୁଖିଲା ନିମପତ୍ର ଅତ୍ୟନ୍ତ ପିତା ହୋଇଥିବାରୁ ତା ଗନ୍ଧ ଅଣୁଜୀବମାନେ ସହିପାରନ୍ତି ନାହିଁ, ତ ସେମାନେ ସେଇ ସ୍ଥାନକୁ ସେଥିପାଇଁ ଯାଆନ୍ତିନି। ସେଇଥିପାଇଁ ଶୁଖିଲା ନିମପତ୍ରକୁ ବ୍ୟବହାର କରି ଘରେ ଖାଦ୍ୟ ଶସ୍ୟ ସାଇତି ରଖାଯାଏ। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିଲା ବେଳେ ଏହାକୁ ଅଣୁଜୀବ ଓ କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ଗନ୍ଧମୂଳି ପୁରେଇ ଦେଇଥିବ, ଜରିରେ ବାନ୍ଧି ଗନ୍ଧମୂଳି ପୁରେଇ ଦବ, ହବ କଣ ନା ସେଇ ଯୋଉ ବାସ୍ନା ହୁଏ, ସେ ବାସ୍ନାରେ ବି କୌଣସି ବି କୀଟପତଙ୍ଗ ଆସିପାରନ୍ତି ନାହିଁ। ତ ଏତିକି ଗଲା ଉଦ୍ଭିଦମାନଙ୍କ କଥା, ଯେ ଉଦ୍ଭିଦମାନଙ୍କ କତିରୁ ଗୋଟେ ମଣିଷ ଯଦି ଖାଇବା ପାଏ, ହେଲା, ମାନେ ତମ ପାଖକୁ ଖାଇବା ଆସୁଛି, ମାନେ ସେ ଖାଇବା ଆସିବାଟା ଏତିକି ପ୍ରୋସେସ ଦେଇ ଖାଇବା ଆସୁଛି, ଜାଣିପାରୁଥିବ। ତିନିଟା କ୍ଲାସ୍ ନେଲାଣି ପ୍ରୋସେସ, ତମେ ଖାଇବ, ତିନିଟା କ୍ଲାସ୍ ନେଲାଣି, ମାନେ 3 ଘଣ୍ଟା। ଏଇଗୁଡ଼ା ଲଗେଇଦେଲେ ତିନିଟା କ୍ଲାସ୍ ହେଇଯିବ, ଅବଶ୍ୟ ମାନେ ଅଢ଼େଇଟା କ୍ଲାସ୍, ଦିଟା କ୍ଲାସ୍ ଆଉ ଗୋଟେ କ୍ଲାସ୍ ପୁରା। ତ ଏବେ ମାନେ ଦେଖିବା ପ୍ରାଣୀମାନଙ୍କ ଠାରୁ ଯୋଉ ଖାଇବା ଆସୁଛି ତା କଥା କଣ ହେଲା। ତୁମେ ଏଇ ଟେବୁଲଟି ପୂରଣ କରିସାରିଲା ପରେ ଜାଣିପାରିବ, ହେ ସେ ଫାଲତୁ ଟେବୁଲ କିଏ ପୁରା କରୁଛି ଏଠି, ନିଜ ଅଭ୍ୟାସ ପୁରା କରତେ ସମୟ ହଉନି, ଫାଲତୁ ଟେବୁଲ ପୁରା କରୁଛୁ ଏଠି। ହଉ, ଉଦ୍ଭିଦମାନଙ୍କ ଭଳି ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ହଁ, ତ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ମାଛକୁ ଖାଦ୍ୟ ଭାବେ ଗ୍ରହଣ କରନ୍ତି। ଶସ୍ତା, ସୁନ୍ଦର, ମଜବୁତ, ଟିକେ ଭିତରକୁ ପଳାଅ, ମାଛ ଗୋଟେ ଧରିକି ନେଇ ଚାଲି ଆସ। ତୁମେ ଆଗରୁ ଜାଣିଛ ଆମେ ଉଦ୍ଭିଦ ଠାରୁ ଖାଦ୍ୟ ପାଇଥାଉ। ଏବେ ଆମେ ଜାଣିବାକୁ ପାଇଲେ ଯେ ଫସଲ ଉତ୍ପାଦନର କେତେ ଗୁଡ଼ିକ ସୋପାନ ରହିଛି, ଯଥା କ'ଣ? ଆଉ ଥରେ ରିକଲ୍ କରିଦେଲେ, ବିହନ ମନୋନୟନ ଆଉ ବୁଣା। ମାନେ ଭଲ କ୍ୱାଲିଟି ବିହନ ଚଏସ୍ କର ଆଉ ତାପରେ ତାକୁ ମାଟିରେ ବୁଣ। ସେହିପରି ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନର ସହ ରଖିବାକୁ ପଶୁପାଳନ କୁହାଯାଏ। ଭାଇ, ଖାଇତେ ଦେଇଦିଅ, ତାପରେ ତା ଜୀବନ ସାରିଦିଅ। କୁକୁଡ଼ା, ଛେଳି, ମାଛ ମନ ଶାନ୍ତି କରି ଖାଇତେ ଦିଅ, ତାପରେ ଶଳା ତା ଜୀବନ ମାରିଦିଅ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେ ସରକାର ନିଜେ ତମକୁ ବକ୍ସ କରି ଦେଇଦେଇଛି, ମୁଁ ତ ତମକୁ ଆଉ ଥରେ ବକ୍ସ କରିଦେଲି। ମାଛ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। କାହିଁକି ଭଲ? କାରଣ ସିଏ ତା ପାଖରୁ ଆମେ କଡ ଲିଭର ତେଲ ପାଉ, ଯୋଉଟାକି ଭିଟାମିନ୍ ଡି ରେ ପରିପୂର୍ଣ୍ଣ।
ସାର୍, ଆପଣ ଏତେ ଯୋଉ ଓଭର ଆକ୍ଟିଂ କରୁଛନ୍ତି, ଆପଣଙ୍କ 60 ଟଙ୍କା କଟାଯିବ। ପାଡୁଛନ୍ତି ବସିକି ଏଠି, ସେଇଥିପାଇଁ ଆପଣ ଏଇଭଳିଆ ହଉଛନ୍ତି। ସେଠୁ ସବୁ ଇଜ୍ଜତ କାଢିଦବ ନା ମୋର। ମଣିଷ ଜୀବନ ପାଡ଼ିବନି ନା। ଏଥି ସହିତ ଆମ ବିଷୟଟି ସରିଗଲା ଏଇ ସ୍ଥାନରେ। ତାହେଲେ ପିଲାମାନେ, ଆମେ ଆଜି କ'ଣ ଶିଖିଲେ? ଆମେ ଶିଖିଲେ ବର୍ଦ୍ଧିତ ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବା ପାଇଁ କିଛି ନିର୍ଦ୍ଦିଷ୍ଟ କୃଷି ପଦ୍ଧତି ଅବଲମ୍ବନ କରିବା ଆବଶ୍ୟକ। କୌଣସି ସ୍ଥାନରେ ଏକ ପ୍ରକାର ଉଦ୍ଭିଦ ଚାଷ ଓ ଉତ୍ପାଦନ କରିବାକୁ ଫସଲ କୁହାଯାଏ। ଭାରତବର୍ଷର ଋତୁ ଅନୁଯାୟୀ ଖରିଫ ଫସଲ, ରବି ଫସଲ ଚାଷ କରାଯାଏ। ଜମି ଚାଷ ଓ ସମତୁଲ କରି ମୃତ୍ତିକା ପ୍ରସ୍ତୁତ କରାଯାଏ। ଏଥିପାଇଁ ଲଙ୍ଗଳ ଓ ମଇ ବ୍ୟବହାର କରାଯାଏ। ନିର୍ଦ୍ଦିଷ୍ଟ ଗଭୀରତା ଓ ନିର୍ଦ୍ଦିଷ୍ଟ ଦୂରତାରେ ମଞ୍ଜି ବୁଣିବା ଭଲ। ସୁସ୍ଥ ସବଳ ଉତ୍ତମ ବିହନ ମଞ୍ଜି ବୁଣା ଯନ୍ତ୍ର ଦ୍ୱାରା ଲଗାଯାଏ। ଠିକ ଅଛି। ତ ଏହିପରି ଉପାୟରେ ତମର ବିଷୟ ସମାପ୍ତ ହୋଇଗଲା। ଆସନ୍ତାକାଲି ଆମେ ପଢିବା ଗୋଟେ ଭୂଗୋଳର ନୂଆ ବିଷୟ। ତମର ଏଇଟାର ଫାଷ୍ଟ ବିଷୟ ସରିଗଲା, ଏଇଟା ସେକେଣ୍ଡ ଆସୁଛି ଅଣୁଜୀବ ଓ ଏହାର ଉପକାରିତା। ମାନେ ସାର୍ ବାୟୋଲୋଜି ଆସିଗଲା। ହଁ, ଆମର ସାର୍ ସବୁଠୁ ହୀନସ୍ତା ବିଷୟ ଏଟା। କିଛି ନାହିଁ, ସାର୍ଙ୍କ କଥା ଖାଲି ଏତେ, ଖାଲି ଘଣ୍ଟାଟେ ଖାଲି ଶୁଣ। 24 ଘଣ୍ଟା ତ ତମେ ଯାହା ତ ଉପାଡୁଛ, ଗୋଟିଏ ଘଣ୍ଟା ଖାଲି ମତେ ଶୁଣ, ସେତିକିରେ ବହୁତ ହେଲା। Micro organisms, friend and foe. ମାନେ ଫଏ ମିନ୍ସ ଅପକାରୀ, ଯିଏକି ତମର ବିନାଶ କରନ୍ତି, ଆଉ ଉପକାରୀ ଯିଏ ତମ ସତ୍ୟାନାଶ କରନ୍ତି। ନାଇଁ ନାଇଁ ନାଇଁ, ଫ୍ରେଣ୍ଡ ସାରେ, ଆଉ ଫ୍ରେଣ୍ଡ କଥା ସାରେ କୁହନ୍ତୁନି। ମୋ ଫ୍ରେଣ୍ଡ ମୋ କତିରୁ ନେଇଥିଲା 600 ଟଙ୍କା, ଆଜି ପର୍ଯ୍ୟନ୍ତ ଦେଇନାହିଁ। ତ ତମ କ'ଣ କଥା କହୁଥିଲା? ତମ କ'ଣ ପିଠି କୁଣ୍ଡେଇ ହଉଥିଲା? ତମେ ତାକୁ ଏତେ ଫ୍ରେଣ୍ଡ ଭାବି ଦାନ କରିଦଉଥିଲ? କଳିଯୁଗ ବାବା, ଫ୍ରେଣ୍ଡ କେବେ ଦାନ ଧର୍ମ କରିବନି। ଯଦି ଦାନ ଧର୍ମ କରୁଛ, ନିଜ ବିଶ୍ୱାସୀ ଫ୍ରେଣ୍ଡ ଉପରେ ଦାନ ଧର୍ମ କର। ବିଶ୍ୱାସୀ ଫ୍ରେଣ୍ଡକୁ ଦାନ ଧର୍ମ କର, ଲାଭ ଅଛି। ଆଉ ତମେ ଦାନ ଧର୍ମ କରିବ ତମ ତା ଉପରେ, ଆଉ ତମର କେମିତି ଜୀବ ଧନ ସାର୍ଥକ ହବ? ବାବୁ, 249 ଟଙ୍କାର ମୋବାଇଲ ରିଚାର୍ଜ କରିଦିଅ। ତମର ତ ଧନ ତମକୁ ଖାଇଲା। ଆଉ ଏଇନେ ମୋ ଭିଡ଼ିଓ ଦେଖୁଥିବ, କେଇଠି ଲାଇଭ୍ ଷ୍ଟ୍ରିମ୍ ଚଲେଇଥିବ, ଟିଭିରେ ହଉ କି ଲାପଟପରେ ହଉ, ଲାଇଭ୍ ଷ୍ଟ୍ରିମ୍ ଚଲେଇଥିବ, ଦେଇକି ଇୟରଫୋନରେ ଚଲେଇଥିବ, ବାବୁ ସୋନା ଫାଲତୁ କରୋନା ନା ସାରେ। ଅଖଣ୍ଡ ସତ କଥା ଆପଣ କହିଦେଲେ। ମୋର କେତେଟା ଥିଲା ଜାଣିଛ ସାର୍? କହୁନାହାନ୍ତି, କହୁନାହାନ୍ତି। ଆହୁରି ସାର୍ କେତେ ସମୟ ଅଛି? କିଛି ହେଇନି ସାର୍, 33 ମିନିଟ୍ ହେଇଛି ଜମାରୁ। ସେଇଥିପାଇଁ ମୁଁ କହୁଛି ଆଜିକା କ୍ଲାସ୍ ଏଇଠି ସମାପ୍ତ କରିବା, ହେଲା। ଆଉ ମୁଁ କାଲିକାର ଭିଡ଼ିଓ ଇଏ ପାଇଁ ମୁଁ ଭୁଲ ମାଗୁଛି। କାହିଁକି ଭୁଲ ମାଗୁଛି? କାରଣ କାଲି ମୋ ମାଇକ୍ରୋଫୋନରେ ଚାର୍ଜ ନଥିଲା, ମୁଁ ଭୁଲି ଯାଇଥିଲି ତାକୁ ଚାର୍ଜ କରିବା ପାଇଁ। That's Y ଅଧା ଭିଡ଼ିଓରେ ସେ ମରିଯାଇଛି। ସୋ ଆଜି ତାକୁ ଚାର୍ଜ କରିଛି, ଦେଖ। ସେଇଥିପାଇଁ ତୁମେ ଷ୍ଟାର୍ଟିଂରୁ ଏତେ ପର୍ଯ୍ୟନ୍ତ ମୋ ଭଏସ୍ ତମେ ଶୁଣିପାରୁଛ। ମୁଁ ତ ଦେଖୁଛି ମାଇକ୍ ଆକ୍ଟିଭ ଅଛି ନା କଣ? ହଉ, ତ ପିଲାମାନେ, କାଲି ତମର ଯୋଉ ବିଷୟ ତମକୁ ମୁଁ ଯୋଉ ପଢେଇଥିଲି, ସେ ବିଷୟରେ ଯେହେତୁ ମାଇକ୍ରୋଫୋନଟା ଟିକେ ଡ୍ୟାମେଜ ଥିଲା, ମାନେ କ'ଣ, ସରି, ମାଇକ୍ରୋଫୋନର ଚାର୍ଜ ନଥିଲା, ମାଇକ୍ରୋଫୋନ ଅଧାରୁ ମରିଯାଇଥିଲା, ତ ସେଇଥିପାଇଁ ଆମେ କ'ଣ କରିବା ନା, ମୁଁ ଗୋଟେ ଓଭରଅଲ୍ ରିଡ଼ିଂ ମାରିଦେଉଛି ତମର, ଠିକ ଅଛି? ସେଇ ପଏଣ୍ଟରୁ ଓଭରଅଲ୍ ରିଡ଼ିଂଟା ମୁଁ ମାରିଦେଉଛି। ତାହେଲେ ଗତକାଲି ଆମେ ଆରମ୍ଭ କରିଥିଲେ କୋଉଠୁ ନା ଆଧୁନିକ ଜଳସେଚନ ପଦ୍ଧତି କତରୁ ଆରମ୍ଭ କରିଥିଲେ ଗତକାଲି। ହଁ, ତ ଆଧୁନିକ ପଦ୍ଧତିରୁ ଆମେ ଆରମ୍ଭ କରିଥିଲେ। ଯଦି ଆରମ୍ଭ କରିଥିଲେ ଆଧୁନିକ ପଦ୍ଧତିରୁ, ତାହେଲେ ସାରେ କୁଆଡ଼େ ଗଲା ଏଇ ଜଳସେଚନ ଆଇଲା। ଆଧୁନିକ ପଦ୍ଧତି ତ ଆଜି ଆରମ୍ଭ କଲେ ନା ସାର୍? ଆପଣଙ୍କର ଏଇଟା ମୁଣ୍ଡ ନାଁଟା କି? ଓକେ ବାବା, ଭୁଲ ହେଇଯାଇଛି, ପ୍ରାୟଶ୍ଚିତ ଖଣ୍ଡ କର ଦିଅ, ନହେଲେ କରିବା। ଆମେ ଗତକାଲି ଥିଲେ କୋଉଠି? ଆମେ ଗତକାଲି କୋଉଠି ଆରମ୍ଭ କରିଥିଲେ? ଇଏ ତ ଗୋଟେ ପଳେଇ ଆସିବ, ତୁ ଦେଖିବୁ କଣ? ଦେଖୁଛୁ। ସେ ଖରିଫ ଫସଲ, ରବି ଫସଲ ଯାଇଥିଲା। ଏଇ ପାରାଗ୍ରାଫ ଆମେ ଆରମ୍ଭ କରିଥିଲେ ନା କଣ? ଏଇ ପାରାଗ୍ରାଫରୁ ଆମେ ଆରମ୍ଭ କରିଥିଲେ, ହଁ ତ? ଏଉଠୁ ମୁଁ ଗୋଟେ ଓଭରଅଲ୍ ଗୋଟେ ମୁଁ ଡିସ୍କସନ ମାରିଦଉଛି। ତାହେଲେ ଏଇ ଜାଗାରେ କଣ ହେଇଥିଲା ନା ମୃତ୍ତିକା ପ୍ରସ୍ତୁତି କରାଯାଇଥିଲା। ମୃତ୍ତିକା ପ୍ରସ୍ତୁତି କେମିତି କରାଯାଇଥିଲା? ଲଙ୍ଗଳ ସାହାଯ୍ୟରେ ଲଙ୍ଗଳର ଯୋଉ ଲୁହା ବେଣ୍ଟଟାକୁ ଧାର କରିକି ମାଟି ଭିତରେ ଗଳେଇ ଦିଅ, ଯାହାଫଳରେ କି କଣ ହଉଥିଲା ନା ମାଟି ତଳ ଉପରେ ହେଉଥିଲା ଆଉ ମାଟିରେ ଭ୍ୟାକ୍ୟୁମ ବା ଫାଙ୍କା ସ୍ଥାନ ତିଆରି ହେଉଥିଲା, ଯୋଉ ଜାଗାରେ କି କୃଷକର ବନ୍ଧୁମାନେ, ଯିଏକି ଜିଆ, ଅନ୍ୟାନ୍ୟ ଅଣୁଜୀବମାନେ ମାଟି ଭିତରେ ପ୍ରବେଶ କରିକି ମୃତ୍ତିକାକୁ ଉପଯୁକ୍ତ ପ୍ରୋଟିନ ଯୋଗାଉଥିଲେ, ଯୋଉଟାକି ଗଛକୁ ନିହାତି ଦରକାର। ହଁ ତ, ନିହାତି ଦରକାର। ତାପରେ ମଞ୍ଜି ବୁଣା ହଉଥିଲା। ଆଉ ହଁ, ବେଳେ ବେଳେ ଚାଷୀମାନେ, ହାଇବ୍ରିଡ ଚାଷୀମାନେ ଥାନ୍ତି, ସେମାନେ କଣ କରନ୍ତି ନା ହଳ କରିବା ପୂର୍ବରୁ ସାର ପକେଇ ଦିଅନ୍ତି। ତାପରେ ହୁଏ କଣ ନା ଯେତେବେଳେ ହଳ କରାଯାଏ, ଉପର ମାଟିଟା ତଳକୁ ପଳାଏ। ତଳକୁ ପଳେଇଲା ଭିତରେ ହୁଏ କଣ ନା ସେଇ ଯୋଉ ସାର ଗୁଡା ଯୋଉଟା ଉପର ସର୍ଫେସରେ ଥାଏ, ସେଗୁଡା ପରସ୍ପର ଭିତରେ ମିକ୍ସ ହେଇଯାଏ। ଠିକ ଅଛି? ସେଇଥିପାଇଁ ସେମାନେ ହଳ କରିବା ପୂର୍ବରୁ ସାରେ ପୁଣି ପାଡ଼ିବାକୁ ଚାଲିଗଲେ। ତୁ ବୋଧେ ଆଇଛୁ ମୋର ଆଜି ଭିଉଟାକୁ ସାରିବା ପାଇଁ। ଆଉ ଯାଉନୁ ଶୋଇବୁ। ରାତି କେତେ ହେଲାଣି? ରାତି 12ଟା 36, 12:30 ହେଲାଣି। ଯାଉନୁ ଶୋଇବୁ ଯା। ଭୋଡାଫୋନ ସୁପର ହିରୋ ପ୍ୟାକ୍ଟା ଓପନ ହେଇଥିବ, ଯା ଯା। ନହେଲେ ମୁଁ ହଟସ୍ପଟ ଦେଇଦଉଛି, ଯା ନହେଲେ ବସିକି ଦେଖ। ଏଇନେ ତତେ ମୁଁ ଏଇଠି ଏଇନେ ତତେ ମୁଁ ହଟସ୍ପଟ ଦେଇଦେଲି, ତୁ ଯା, ତୁ ଯା, ମୋର ଅନଲିମିଟେଡ ପ୍ୟାକ୍ ତୁ ୟୁଜ୍ କର, super hero unlimited pack use କର 6ଟା ପର୍ଯ୍ୟନ୍ତ। ଯା ଯା, ତୁ କ୍ରୋମରୁ ବାହାରିବୁନି, ଯା। ତୁ ରହିଛୁ ଆଜି ମୋ ଗୋଷ୍ଠୀ ଉଦ୍ଧାର କରିବ। ବିଚିତ୍ର ଜନ୍ତୁଟେ ତୁ। ହଉ, ତୋ ପାଇଁ ମୁଁ ଆହୁରି ମୋ ଲୋକ ମୋ ପିଲାମାନଙ୍କୁ ଛାଡ଼ିକି ମୁଁ ତୋ ପଛରେ ଗାଜୁ ଗାଜୁ ହଉଛି। ତ ଏଇଠି କଣ ହଉଛି ନା ଉପକରଣ ଲାଗୁଛି ଆମକୁ କଣ କଣ ମୃତ୍ତିକା ପ୍ରସ୍ତୁତି କରିବା ପାଇଁ। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକା ଗୁଣ୍ଡ କରାଯାଏ। ଆଉ ସେ ପ୍ରୋସେସ କେମିତି କରାଯାଏ? ଲଙ୍ଗଳ, କୋଦାଳ ବା କଲ୍ଟିଭେଟର ଦ୍ୱାରା। ଆଉ ଲଙ୍ଗଳର ଏଗୁଡ଼ା ସବୁ ପାର୍ଟସ ଗୁଡ଼ା ଦେଖେଇ ଦିଆହେଇଛି। ଲଙ୍ଗଳର ଏଇ ପଏଣ୍ଟଟା ଇସ ଯୋଉଟା, ଆଉ ଏଇ ପଏଣ୍ଟଟା ହଉଛି ତମ ଟ୍ରାକ୍ଟରରେ ବନ୍ଧାଯିବ ବା ବଳଦ ଉପରେ ବନ୍ଧାଯିବ। ଏଇଠି ତମେ ନିଜେ ପିକ୍ଚର ଦେଖିପାରୁଥିବ। ହେଲା, ଏଇ ଜିନିଷଟା ତମେ ଦେଖ, ଏଇ ଯୋଉ ଜିନିଷଟା, ଠିକ ଅଛି, ଏଇ ଜିନିଷଟା ଦେଖ, ଏଇ ଜାଗାରେ ଅଛି, ହେଲା। ଆଉ ଏଇଟା କଣ ନା ଏଇ ଯୋଉଟା ଇସ ପଏଣ୍ଟଟା ଯୋଉ କହୁଛି, ଯୋଉ ଏଇ ପଏଣ୍ଟଟା ତମେ ଗାଈ ବଳଦ ବାନ୍ଧିଦେଲ, ଗାଈ ବଳଦରୁ ଏଇ ପଏଣ୍ଟକୁ କନେକ୍ସନ ଯିଏ ଦଉଛି ସିଏ ହଉଛି ଇସ, ହେଲା। ଆଉ ଏଇଟାର କାମ ମେନ୍, ଏଇଟା ରହିବ ମାଟି ଭିତରେ, ଯୋଉଟା କି ମାଟିକୁ ଖୋଳିବ। ଆଉ ଏଇଟା ହଉଛି କଣ୍ଟି, ଯୋଉଟାକୁ କି ଚାଷୀ ହାତରେ ଧରିବ, ଯାହା ଫଳରେ କି ହୁଏ କଣ ନା ବେଳେବେଳେ ଆସେ ମାଟି ଟେଳା ପଳେଇ ଆସେ, ମାନେ ମାଟି ପୁରା ଗୋଟା ପୁରା ଗୋଟେ ପଳେଇ ଆସିବ। ତ ଯଦି ସେ ଏଇଟାକୁ ଧରିଥିବ ନା, ଯଦି ଏଇଟା ଉପରୁ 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 ଯଦି ଯାଉଥାଏ ନା, ଯାଇପାରିବ ନାହିଁ, ସେ ୟା ଭିତରକୁ ପଳେଇ ଆସିବ, ବୁଝିପାରୁଛ? ଆଉ ଏଇ ଯୋଉ ପଏଣ୍ଟଟା, ଏଇଟା ହଉଛି ଲଙ୍ଗଳ ଫାଳ। ଏଇ ପଏଣ୍ଟଟା ହଉଛି ମେନ୍, ମେନ୍ ହଉଛି ଏଇ ପଏଣ୍ଟଟା। ଓକେ, ତାପରେ ଆସେ କଲ୍ଟିଭେଟର। କଲ୍ଟିଭେଟର ହଉଛି ଗୋଟେ ପ୍ରକାର, କଲ୍ଟିଭେଟର ହଉଛି ଆଧୁନିକ ଯୁଗରେ ଧାନକୁ କାଟିବା ପାଇଁ ମୋଷ୍ଟଲି ୟୁଜ୍ କରାହଉଛି କଲ୍ଟିଭେଟର। ଫଟୋ ଯଦି ଦେଖିନଥିଲ କାଲି, ଆଜି ଦେଖ ଫଟୋଟାକୁ। ଏଇ ତ ହଉଛି ଫଟୋ। ଏଇଟା ଠିକ ଅଛି। ତାପରେ ସାର୍ ଆଉ କଣ ଆସିଲା? ତାପରେ ଆସିଲା ମଞ୍ଜି ବୁଣା। ମଞ୍ଜି ବୁଣାରେ କଣ ହେଲା ନା, ମଞ୍ଜି ବୁଣାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ପାରମ୍ପରିକ ଯନ୍ତ୍ର, ଆଉ ଗୋଟେ ହଉଛି ଆଧୁନିକ ଯନ୍ତ୍ର। ପାରମ୍ପରିକରେ କଣ ହଉଥିଲା ନା, କାହାଳିରେ ଗୋଟେ କାହାଳି ସଦୃଶ ଗୋଟେ ଥିଲା। ଏଇଠି ଦେଖିପାରୁଥିବ, ଏଇଟା ଦେଖ, ମୁଁ ଏ ଥିକନେସଟା ପତଳା କରିଦଉଛି, ନହେଲେ ଜାଣିପାରିବନି। ଏଇଠି ଦେଖ, ଗୋଟେ କାହାଳି ଅଛି। ଏଇ ଜାଗାଟା ଦେଖ, ଏଇ ଜାଗାଟା ଗୋଟେ ଦେଖ, ଗୋଟେ କାହାଳି ଗୋଟେ ଅଛି, ଦେଖୁଛ? ଏଇଠି କଣ ହଉନା, ମଞ୍ଜି ପକାଯାଏ। ଦେଇ ହୁଏ କଣ, ମଞ୍ଜିଟା ଏଇ ପାଇପ୍ ଜରିଆରେ ମାଟି ତଳକୁ ଯାଏ। ଆଉ ଯୋଉ ହଳ ହେଇଥିବ, ହେଲା, ଯୋଉ ହଳ ହେଇଥିବ, ଏଇ ଜାଗାରେ ମଞ୍ଜି ରହିଯାଏ, ହେଲା। ଏଇ ଜାଗାରେ ମଞ୍ଜି ରହିଯାଏ। ଏଇଠି ଅସୁବିଧା କଣ ହଉଛି ନା, ଯେତେବେଳେ ଏଇ ପ୍ରୋସେସଟା ଯେତେବେଳେ କରାହଉଛି, ହେଲା, ଯେତେବେଳେ ଏଇ ପ୍ରୋସେସଟା ଯେତେବେଳେ କରାହଉଛି, ସେତେବେଳେ ଅସୁବିଧା କଣ ହଉଛି ନା, ଯେ ଗୋଟିଏ ଜାଗାରେ, ଠିକ ଅଛି, ଏଠି ଅସୁବିଧା କଣ ହଉଛି ନା, ଏଠି ଅସୁବିଧା କଣ ହଉଛି ନା, ଗୋଟିଏ ଜାଗାରେ, ଠିକ ଅଛି, ମେଞ୍ଚେ ମଞ୍ଜି ରହିଯାଉଛି। ଯାହା ଫଳରେ ହଉଛି କଣ ନା, ତ ଇଏ ବଢି ପାରୁଛି ନା ଇଏ ବଢି ପାରୁଛି ନା ଇଏ ବଢି ପାରୁଛି ନା ଇଏ ବଢି ପାରୁଛି, କେହି ବି ବଢି ପାରୁନାହାନ୍ତି। କଷ୍ଟେ ମଷ୍ଟେ ଯଦି ଗୋଟିଏ ଖଣ୍ଡେ ବଢୁଛି, ହେଲା, ନହେଲେ ଆଉ କେହି ବଢି ପାରୁନାହାନ୍ତି। ତ ଯାହା ଫଳରେ କି ମଞ୍ଜି ଅଧିକ ଖର୍ଚ୍ଚ ହଉଥିଲା, ଗଛ କମ ଉଠୁଥିଲା, ଆଉ ଅମଳ ବି ତାଠାରୁ ଆହୁରି କମ ହଉଥିଲା, କାରଣ ଅଧା ତ କାଉମାନେ ସାରିଦିଅନ୍ତି। ତ ଏ ପ୍ରୋସେସଟା ଠିକ ସେ ହୋଇପାରୁନଥିଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା କିଓଟା, ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର, ଯାହାଫଳରେ କି ଖାପ ଯଦି ଗୋଟେ ଅଛି ନା ଧନ, ଯଦି ଖାପ ଯଦି ଗୋଟିଏ ଅଛି, ତାହେଲେ ସେଠି ଗୋଟିଏ ହିଁ ମଞ୍ଜି ପଡ଼ିବ ଏଇ ପ୍ରୋସେସ ମାଧ୍ୟମରେ। ତା ଛଡ଼ା ଆଉ ଦ୍ୱିତୀୟ କିଛି ଆସିବ ନାହିଁ। ଆଉ ତା ଉପରେ ଏଇ ଯୋଉଠି, ଆଉ ଯେତେବେଳେ ଗାତରେ ତ ମଞ୍ଜିଟା ପଡ଼ିଗଲା, ତା ଉପରେ ମାଟି ପଡ଼ିଯାଏ, ଯାହା ଫଳରେ କି ଯୋଉ ପକ୍ଷୀମାନେ ଯୋଉଟା ଥାଆନ୍ତି, ସେମାନେ ଖାଇପାରନ୍ତି ନାହିଁ। ପକ୍ଷୀମାନଙ୍କ ଦ୍ୱାରା ବି ମଞ୍ଜି ସେଭ୍ ହେଇଯାଏ, ମଞ୍ଜି ଖାଇପାରନ୍ତିନି ସେମାନେ। ଧାନ ଭଳି ବିହନକୁ ନର୍ସରୀରୁ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆ ହୁଏ। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଓ ଫୁଲ ଚାରା ଆଦି ନର୍ସରୀରେ ଉତରାଯାଇ ପରେ ଲଗାଯାଏ। ହେଲା, ଚାଷୀ, ଅଧିକାଂଶ ଚାଷୀ କଣ କରନ୍ତି ନା, ଯୋଉ ଶୁଣିବ ତଳା ରୋଇବା, ମାନେ ଛୋଟ ଛୋଟ ଚାରା ଗଛକୁ ଆଣି ସେମାନେ ଯୋଉ ଆଣ୍ଠୁଏ ଆଣ୍ଠୁଏ ପାଣି ଥିବା ଜମିରେ ଆଣି ଲଗାନ୍ତି। ସାର୍, ମଞ୍ଜି କାହିଁ ଲଗାନ୍ତିନି ସେମାନେ? ଦେଖ, ମଞ୍ଜିରୁ ଯୋଉ ଏତିକି ଏତିକି ଗଛ ହବା ଯୋଉ ପ୍ରୋସେସଟା ନା, ସେଟା ଭାରି ସେନ୍ସିଟିଭ ପ୍ରୋସେସ। That means, ତା ମାନେ କଣ ସାର୍ ନା, ଯୋଉ ମଞ୍ଜିଟା ଧାନ, ଧର ଯୋଉ ଧାନ ଗଛ, ଧାନ ଗଛର ମଞ୍ଜିରୁ ତଳା ହବା ପର୍ଯ୍ୟନ୍ତ ଯୋଉ ପ୍ରୋସେସଟା ଥାଏ ନା, ବା ଯୋଉ ସୋପାନ ଗୁଡ଼ିକ ଅବଲମ୍ବନ କରାଯାଏ ନା, ସେଟା ସମସ୍ତେ ପାରିବେନି। ସେ ସୋପାନ ଯଦି ଟିକେ ବି ଭୁଲ ହେଲା, ତମ ଗଛ ସୁଦୁ ହବ ନାହିଁ। ଆଉ ୱାନ୍ସ ସେ ଗଛରେ ପତ୍ର ଧରିଲା ପରେ, ମାନେ ସେ ଗଛ ଯେତେବେଳେ ଏଡ଼ିକି ଏଡ଼ିକି ହେଇଯାଏ, ତାପରେ ତାକୁ ଯୋଉଠି ଲଗାଉଛ ଲଗାଅ, ସେ ଆରାମସେ ତା କାମ କରିବ। ତାମାନେ ଆରାମସେ ସେ ଫଳ ଧରିବ ବା ଫୁଲ ଧରିବ ବା ଧାନ ଗଛ ଲଗେଇଛ ଧାନ ହବ। ଠିକ ଅଛି। ଏଉଠୁ ତାପରେ ଉଠିଲା, ଏଉଠୁ ତାକୁ ଏତିକି ହେଇସାରିଲା ପରେ ତାକୁ ଏତେ ଏତେ ପାଣି ଦରକାର ଆଉ ସେ ଉଠିବ ହେଲା। ୱାନ୍ସ ସେ ଏତିକି ଏତିକି ହେଇଗଲା ପରେ ତାପରେ ତାକୁ ପାଣି ଦେଇଦେଇ ସେ ଆରାମସେ ଉଠିବ। ଆଉ ଯଦି ତାକୁ ଷ୍ଟାର୍ଟିଂରୁ ଏଡ଼ିକିଟେ ଥିବ, ତାକୁ ମଞ୍ଜିଟା ଥିବ, ତମେ ତାକୁ ପାଣି ଦେଲ, ସରିଗଲା ଆଉ। ଠିକ ଅଛି। ତ ଆମେ ତାହେଲେ ତ ଏବେ ତାହେଲେ ଦେଖ, ଆଉ ହଁ, ମଞ୍ଜି ଯେତେବେଳେ ବୁଣାଯାଏ ନା, ସବୁ ମଞ୍ଜି ଗୁଡ଼ିକୁ ସେପାରେଟ ଗୋଟେ ଡିଷ୍ଟାନ୍ସରେ ରଖାଯାଏ, ଯାହାଫଳରେ କି ଗହଳି ହୁଏନି। ଆଉ ଯେତେବେଳେ ଗହଳି ନ ହୁଏ, ଦେଖାଯାଉ ତମ ହଷ୍ଟେଲ ଫଷ୍ଟେଲ ମାନଙ୍କରେ ଦେଖିବ ବା ଏମିତିରେ ସ୍କୁଲ ମାନଙ୍କରେ ଯେତେବେଳେ ବନ୍ଦେ ବୁନ୍ଦିଆ ନାରା ଲଗାଉଥିବ, ଗହଳି କଲେ କାହାରିକୁ ପ୍ରପରଲି ମିଳେନି। ଜଣକୁ ଏତିକି ମିଳିଥାଏ ତ ଜଣକୁ ଏତିକି ମିଳିଥାଏ। ଯାହାକୁ ଏତିକି ମିଳିଥାଏ ସେ ଏତିକି ଉପରେ ଚିଲେଇ ହଉଥିବ ଯେ ମତେ କାହିଁ ମିଳିଲାନି। ଆରେ ତୁ ଗହଳି କାହିଁ କଲୁ? ମୋ କଥା ବୁଝିପାରୁଛ ନା? ତୁ ଗହଳି କାହିଁ କଲୁ? ତୁ ଯଦି ଗହଳି ନ କରି ଠିକ ଲାଇନରେ ଆସିଥାନ୍ତୁ, ତାହେଲେ ତାକୁ ଯୋଉ ଏତିକି ମିଳିଛି ତୋତେ ବି ଏତିକି ମିଳିଥାନ୍ତା। ବୁଝିପାରୁଛୁ କି? ଗହଳି କାହାରି ପସନ୍ଦ ହୁଏନି। ଯିଏ ପାରେ ସେ ଗହଳିକୁ ସମ୍ଭାଳେ, ଯିଏ ନ ପାରେ ସେ ଶୀଘ୍ର ଶୀଘ୍ର ଖାଇବା ଦେଇ ବିଦା କରିଦିଏ ତମମାନଙ୍କୁ। ସେ ଶୀଘ୍ର ଶୀଘ୍ର ଦେବା ଫଳରେ କିଏ ଏତିକି ପାଉଛି ତ କିଏ ଏତିକି ପାଉଛି, ଯିଏ ଏତିକି ପାଉଛି ସେ ଏତେ ଉପରେ ଚଢି ଯାଉଛି। ଦେ ତୁ ଦେ। ଆଉ ପିଲା ତ ପିଲାମାନଙ୍କ ନେଚର ତ ଜାଣିଛ, ସୁଦୁ ଦେମିନି ଭାଇ, ମୋ କତିକି ଆଇଛି ମୋ ଲକ୍, ତୁ ନାମ ନଉନୁ, ଧରିକି ସେ ଏକା ନିଶ୍ୱାସ ଧାଇଁବ। ତେଣିକି ତମେ କାନ୍ଦିକି ଗଡ଼ିଥାଅ ସେଠି, ତମ କଥା କିଏ ବୁଝୁଛି? ସେଇଆ ଜିନିଷ, ତମମାନେ ଯେତେବେଳେ ଗହଳି କରିକି ବନ୍ଦେ ବୁନ୍ଦିଆ ଦେ ନାରା ଲଗେଇ ବୁନ୍ଦିଆ ପାଇପାରୁନ, ତ ଏମାନେ କେମିତି ପ୍ରୋଟିନ ପାଇବେ? ବୁଝିପାରୁଛ? ତ ସେଇ ଜାଗାରେ କଣ ହଉଛି ନା, ସେଥିପାଇଁ ଗଛ ଗୁଡ଼ିକ କିଛି ଦୂରତାରେ ଲଗେଇ ଦିଆଯାଏ। କିନ୍ତୁ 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 ଆମ ଭାଗ୍ୟ ଏତେ ଭଲ, ଆମର ଫସଲ ବା ଆମର ଯୋଉ ଗଛଟା ଆମର ଦରକାର, ସେ ଗଛ ଚାରିପାଖରେ ଅଦରକାରୀ ଗଛ ବଢିଯାଆନ୍ତି, ଯୋଉଗୁଡାକ କି ଆମର 2 ଟଙ୍କାର ବି ଦରକାର ନାହିଁ। ଧାନ ଗଛ, ଅନା ଅନା ଗଛ ଲାଗିଯାଏ। ତ ସେଇ ଜାଗାରେ ଆମେ କଣ କରୁ ନା, ଆମେ ତାକୁ ମଝିରେ ମଝିରେ ନିର୍ମୂଳ କରୁ ବା ତାକୁ ଆମେ ଉପାଡ଼ି ଦଉ, ଯାହାଫଳରେ କି ସେମାନେ ମେନ୍ ଯୋଉ ଗଛଟା ଯୋଉଟା କି ଆମକୁ ଦରକାର, ସେ ଗଛକୁ ପୋଷକ ଯେତିକି ଦରକାର ତାକୁ ପ୍ରପରଲି ମିଳେ। ଏମାନେ ଯୋଉ ଆସିଯାଆନ୍ତି, ଭାଗ ପଡ଼ିଯାଏ ତାଙ୍କ ଭିତରେ। ଏମିତିରେ ତ ଯେତିକି ଏରିଆରେ ଥିବ ସେ ଗଛଟା ଟୋଟାଲ ନେଇଯିବ, ତା କାମ ହେଇଗଲା। ଆଉ ଯେତେବେଳେ ଏମିତି ଅନା ଅନା ଗଛ ଉଠାନ୍ତି, ସେମାନେ ବି ବଞ୍ଚିବେ ନା। ତ ସେମାନେ କଣ କରନ୍ତି ନା, ସେମାନେ ବି ମାଟିରୁ ପୋଷକ ନେବା ଆରମ୍ଭ କରିଦିଅନ୍ତି, ଯାହାଫଳରେ କି ସେମାନେ ମେନ୍ ଯୋଉ ଆମକୁ ଯୋଉ ଗଛଟା ଦରକାର, ସେ ଗଛ ଏତେ ପୋଷକ ପାଇପାରେ ନାହିଁ, ଆଉ ସେ ଗଛର ବୃଦ୍ଧି ହୁଏ ନାହିଁ। ତାପରେ ଆସେ ସାର ବା ଖତ ପ୍ରୟୋଗ। କେତେ ଉପାଡ଼ିବ, ଦେ ସାର ପକେଇଦବା। ସାର ଖତ ପ୍ରୟୋଗ ଆସେ, ମୃତ୍ତିକାର ଗଛ ହୃଷ୍ଟପୁଷ୍ଟ ହେଇକି ବଢେ, ତା ବାଦ ଅନାବନା ଗଛ ବି ଜଳିଯାଏ। ତାପରେ ଲଗାତାର ଯଦି ଗୋଟିଏ ଜମିରେ ତମେ ଧର ଗୋଟିଏ ଗଛକୁ ଗୋଟିଏ ଜମିରେ ବାରମ୍ବାର ବାରମ୍ବାର ଚାଷ କରି ଚାଲିଲ, ତାହେଲେ ଅସୁବିଧା କଣ ହବ ନା, ସେଇ ପୋଷକ ସେଇ ଜମିରେ ଅଭାବ ହେଇଯିବ। ତ ସେଇଥିପାଇଁ ଯୋଉ ଚାଷ କରାଯାଏ ତାକୁ ପର୍ଯ୍ୟାୟକ୍ରମରେ ଚାଷ କରାଯାଏ। That means ଧର ଯୋଉ ଧାନ ଗଛ ଲଗେଇଲ, ତାପରେ ଡାଲି ଗଛ ଲଗେଇଦିଅ। ଡାଲି ଗଛ କଣ କରେ? ଯବକ୍ଷାରଜାନ ବିବନ୍ଧନ କରେ, ଯାହାଫଳରେ କି ସେ ମୃତ୍ତିକାକୁ ଚେର ମାଧ୍ୟମରେ ଯବକ୍ଷାରଜାନ ଯୋଗାଏ, ଯୋଉଟାକି ଗଛ ଡାଇରେକ୍ଟଲି ନ ନେଲେ ବି ଇନଡାଇରେକ୍ଟଲି ସେ ନିଏ। ଆଉ ମାନେ କଣ, ମୃତ୍ତିକାକୁ ପୋଷକ ଫେରି ଆସେ। ଆଉ ସେ ପୁଣି ଆଉଥରେ ତମେ ଯେତେବେଳେ ଧାନ ଗଛ ଲଗେଇବ କି ଗହମ ଗଛ ଲଗେଇବ, ସେଇ ପୋଷକ ଗୁଡ଼ିକ ଆଉ ଥରେ ଗଛ ଗ୍ରହଣ କରେ ଆଉ ହୃଷ୍ଟପୁଷ୍ଟ ହେଇକି ବଢେ। ଡାଲି ଜାତୀୟ ଗଛ ବି ବଢିଲା ସେଇଠି, ଧାନ ଗଛ ବି ବଢିଲା। ତାମାନେ କଣ, ଚାଷ ଜମିରେ ଲଗାତାର ଚାଷ କର, କିନ୍ତୁ ପର୍ଯ୍ୟାୟକ୍ରମରେ କର। ତାମାନେ ଗୋଟେ ଗଛ ବାରମ୍ବାର ନ କର, ଅସୁବିଧା ହେଇଯିବ, କାରଣ ସେଇ ଗୋଟେ ଗଛ ବାରମ୍ବାର ସାରିଦବ ପୋଷକ।
ଗୋଟେ ସାଇକେଲ ମେଣ୍ଟେନ୍ କରିବ। ଧାନ ଗଛ ପୋଷକ ଖାଇଦେଲା, ଡାଲି ଗଛ ଲଗେଇଦେଲା, ଡାଲି ଗଛ ପୋଷକ ଦେଇଦେଲା, ପୁଣି ଧାନ ଗଛ ଲଗେଇଲା, ପୋଷକ ଖାଇଦେଲା। ଗୋଟିଏ ଜମି ରହିଲା, ଚାଷ ବାରମ୍ବାର ହେଲା, ସବୁ ଗଛ ଉଧେଇଲା, ଆଉ ମାଟିକୁ ପୋଷକ ଠିକ ଟାଇମରେ ମିଳିଲା, ଠିକ ଟାଇମରେ ପଳେଇଲା। ତାପରେ ରାସାୟନିକ ସାର ଆଉ ଖତ ଭିତରେ ଡିଫରେନ୍ସ ଆସିଗଲା ଯେ ରାସାୟନିକ ସାର ଉପକୃତ କେତେ, ଅନୁପକୃତ କେତେ, ଖତ ଗୁଡ଼ିକ କେତେ ଉପକୃତ, କେତେ ଅନୁପକୃତ, ଏସବୁ ଗୋଟେ ବିବରଣୀ ଦେଇଦେଲା। ଏକୁ ମଷ୍ଟ ପଢିବ, ନହେଲେ ହଇରାଣରେ ଫସିଯିବ। ତାପରେ ଆସେ ଖତର ଉପକାରିତା କ'ଣ ନା ଏହା ମୃତ୍ତିକାର ଜଳଧାରଣ କ୍ଷମତାକୁ ବୃଦ୍ଧି କରେ। ଠିକ ଅଛି। ଆଉ କ'ଣ କରେ ନା ସିଏ ମୃତ୍ତିକାରେ ଗଠନ ଉନ୍ନତ କରେ। ଆଉ କ'ଣ କରେ ନା ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରେ। ଆଉ କ'ଣ କରେ? ଏହା ମୃତ୍ତିକାର ଗଠନ ଉନ୍ନତ କରେ ବା ମୃତ୍ତିକାର ସେ ପୋଷକକୁ ବୃଦ୍ଧି କରାଏ। ତାପରେ ଆଇଲା ଜଳସେଚନ। ଜଳସେଚନରେ କ'ଣ ହେଲା ନା ବଞ୍ଚିବା ପାଇଁ ଭାଇ ମଇ ଜୀବନ ଅଛି ତମ ଦେହରେ, ଜଳ ତମକୁ ନିହାତି ଦରକାର। ଉଦ୍ଭିଦ କଣ ନାଳ ପାଣି ଛାଡ଼ିଦେଲେ କିଛି ଅସୁବିଧା ନାହିଁ, ତମେ ହିଁ ତା ଫଳ ଖାଇବ, ନାଳ ପାଣି ଛାଡ଼ିବନି। ତମ ବିଜ୍ଞାନ ବହିରେ କୋଉ ଗୋଟେ ବର୍ଷ ଲେଖା ହେଇଥିଲା, ଯୋଉ ଜଳ ଯୋଉ ତମର ୱେଷ୍ଟ ହଉଛି, ଯୋଉ ଲୁଗା କଚା ପାଣି, ତାକୁ ତମେ ନାଳ ଦ୍ୱାରା ଏମିତି ସିଷ୍ଟମ କର, ସେ ଯାଇ ଗଛ ମୂଳରେ ପଡ଼ିବ, ଦେଇକି ସେ ଗଛ ନେଇଯିବ। ଆରେ ଗଛ ନେଇଯିବ ମନେ ନାହିଁ, ଆରେ ସେଇ ଫଳକୁ ତମେ ଖାଇବ। ଟିକେ ଭାବ, ପୁଅ ଛୁଆ ତ ମ୍ୟାକ୍ସିମମ୍ କ୍ଲାସ୍ କରୁଥିବ, ଭାବ। ଝିଅ ଛୁଆଙ୍କ କଥା ମୁଁ କିଛି କହିବିନି। ଇନଷ୍ଟା ଆଜିକାଲି ଭାଇରାଲ ହଉଛି ଝିଅ ପୁଅଙ୍କ ଭିତରେ କ'ଣ ହଉଛି, ସେଥିପାଇଁ ମୁଁ କହୁଛି ଭାବ ହେଲା, ଏଇ ଟିକେ ଭାବ। ଏଇଠି ଗୋଟେ ଜିନିଷ ତମେ ଦେଖ, ମୁଁ କାଲି ବି ଅଣ୍ଡରଲାଇନ୍ କରିଥିଲି, ଆଜି ବି ଅଣ୍ଡରଲାଇନ୍ କରୁଛି ନା ଜଳ ଗୋଟେ ଗଛକୁ କାହିଁ ଦରକାର ନା ଜଳ ଦ୍ୱାରା ଫୁଲ, ଫଳ ଓ ମଞ୍ଜିର ସମୁଚିତ ବୃଦ୍ଧି ପାଇଁ ଜଳ ଆବଶ୍ୟକ ହୋଇଥାଏ। ତାପରେ ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୋଇଥାଏ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ହୋଇ ଗଛର ପ୍ରତ୍ୟେକ ସ୍ଥାନକୁ ପୋଷକ ଯୋଗାଏ। ଏଇଟା ଗୋଟେ ମଷ୍ଟ, ତାକୁ ମନେ ରଖିବ ଯେ ଜଳସେଚନ ଦରକାର କଣ, ପାଣି କାହିଁକି ଦବା ଗଛର ମାରିଦବ। ଜଳ ଫସଲକୁ ହିମପାତ ଏବଂ ଉତ୍ତପ୍ତ ବାୟୁରୁ ରକ୍ଷା କରେ। ଭାଇ ସେଟା ଗୋଟେ ପଏଣ୍ଟ ପଢିଲ, ଏଇଟା ଆଉ ଗୋଟେ ପଏଣ୍ଟ ପଢି ଦିଅ। ଠିକ ଅଛି। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳ ସେଚନ କୁହାଯାଏ। ଫସଲ, ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ମାତ୍ରା ପରିବର୍ତ୍ତିତ ହୁଏ। ଆଉ ବର୍ଷା ଦିନେ ତମେ ଢାଳିବ ନା ଗାଜୁ ଗାଜୁ ପାଣି, ମାରିଦବ ନା ଗଛଟାକୁ। ଧର ମୃତ୍ତିକା ରାଜସ୍ଥାନରେ ତମେ ପାଣି ଢାଳୁନ ଗାଜୁ ଗାଜୁ, କିଛି ଲାଭ ନାହିଁ। ଫସଲ ଗହମ ତମେ ଢାଳିବ ନା ମେଞ୍ଚା ମେଞ୍ଚା ପାଣି, ପଚିକି ସବୁ ଉଡ଼ି ପଡିଥିବ, ତିଳେ ବି କିଛି ଖାଇପାରିବେନି। ଅଣୁଜୀବ ତ ପଛ କଥା, ତମେ ତ କିଛି ଖାଇପାରିବନି, ଅଣୁଜୀବ କଣ କରିବେ ଏଇଠି? ତ ସେଇଥିପାଇଁ ଏଇ ତିନିଟି ଫ୍ୟାକ୍ଟର ଉପରେ ଜଳ ସେଚନ ଡିପେଣ୍ଡ କରେ। କଣ କଣ ନା ଗୋଟେ ମୃତ୍ତିକା, ଗୋଟେ ଫସଲ, ଗୋଟେ ଋତୁ। ଯଦି ମୃତ୍ତିକା ଉପରେ ଡିପେଣ୍ଡ କରେ, ମୃତ୍ତିକା ପାଣି ରଖିପାରୁଛି କି ନ ରଖିପାରୁଛି। ଋତୁ ବର୍ଷା ଦିନିଆ କି ଖରା ଦିନିଆ କି ଶୀତ ଦିନିଆ। ଖରା ଦିନିଆ ପାଣି ଡିମାଣ୍ଡ ଅଧିକା, ବର୍ଷା ଦିନେ ତ ଏମିତିରେ ପାଣି ଅଧିକା ଥାଏ, ଶୀତ ଦିନରେ ପାଣି କମ ଥାଏ। ମାନେ କଣ, ହ୍ୟୁମିଡିଟି ବା ମଏଶ୍ଚର ବା ଆର୍ଦ୍ରତା ବାୟୁରେ ଅଧିକା ଥାଏ କୋଉ ଟାଇମରେ? ଶୀତ ଦିନିଆ, ବର୍ଷା ଟାଇମରେ। ଶୀତ ଦିନେ ବି ଥାଏ, ବର୍ଷା ଟାଇମରେ ପାଣି ଡାଇରେକ୍ଟ ଆସେ, ଶୀତ ଦିନରେ ବି ଆର୍ଦ୍ରତା ଥାଏ, ଯାହା ଫଳରେ କି ଗଛ ଆରାମସେ ବଢିପାରେ, ତାକୁ ଖାଲି ହାଲକା ଟିକେ ପାଣି ଦରକାର ଥାଏ। ସେଇଥିପାଇଁ ଖରାଦିନ ଜଳସେଚନ ମାତ୍ରା ଅଧିକ ହୁଏ। ଏହାର କାରଣ କଣ? ମୃତ୍ତିକା ଉପାଦାନରୁ ବାଷ୍ପୀଭବନ ଯୋଗୁଁ ହୋଇପାରେ କି ତୁମେ ଗଛ ନିୟମିତ ପାଣି ଦେବା ପାଇଁ ଯତ୍ନବାନ ହେବା ଦରକାର। ଜଳସେଚନର ଉତ୍ସ କଣ କଣ ବା କୋଉଠି ତମେ ପାଣି ଆଣିପାରିବ ନା ଗୋଟେ ହଉଛି କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲ। ଏଇଗୁଡ଼ିକ ହଉଛି ଜଳସେଚନର ଉତ୍ସ। ତା ମାନେ ଏଇଗୁଡ଼ାକରୁ ହିଁ ତମେ ପାଣି ଆଣିପାରିବ। ତାପରେ ଆସେ ପାରମ୍ପରିକ ଜଳସେଚନ ପଦ୍ଧତି। ଯୋଉ ପାରମ୍ପରିକ ଜଳସେଚନ ପଦ୍ଧତି ଯୋଉଟା ତ ମୁଁ ଷ୍ଟାର୍ଟିଂରୁ ଆଜି ଭିଡ଼ିଓରେ କହିଛି, କ'ଣ ନା ସୋର୍ସରୁ ତମ ଫସଲ ପର୍ଯ୍ୟନ୍ତ କେମିତି ପାଣି ଆସିବ, ସେଇ ପ୍ରୋସେସଟା ହେଉଛି ପାରମ୍ପରିକ ଜଳ ପଦ୍ଧତି। ସେଗୁଡ଼ାକର କିଛିଟା ପଦ୍ଧତି ହେଉଛି ଦେଖ, ପୁଲି ପଦ୍ଧତି, ତେଣ୍ଡା, ତାପରେ ଆସୁଛି ଚେନ୍ ପମ୍ପ, ତାପରେ ଆସୁଛି ଲିଭର ପଦ୍ଧତି। ସାରେ ଦିଆସିଲି ଘୋଷୁଛନ୍ତି ନା କ'ଣ ସାରେ? କ୍ୟାମେରା ତ ଆପଣଙ୍କର ହଲି ଯାଉଛି, ଆପଣ ଦିଆସିଲି ଘୋଷୁଛନ୍ତି ବୋଧେ। ନାଇଁ ରେ, ସିଷ୍ଟମଟା ବେଳେବେଳେ ହ୍ୟାଙ୍ଗ ହେଇଯାଉଛି, ସିଷ୍ଟମ ହ୍ୟାଙ୍ଗ ହେଲା। ତ ଆଜିକା ପାଇଁ ଏତିକି ଥିଲା। ବିଷୟ ତମର ସରିଗଲା। ବିଜ୍ଞାନର ପ୍ରଥମ ବିଷୟ ଶସ୍ୟ ଉତ୍ପାଦନ ଆଉ ପରିଚାଳନା, କ୍ରପ୍ ପ୍ରଡକ୍ସନ ଆଣ୍ଡ ମ୍ୟାନେଜମେଣ୍ଟ, ତମର ପ୍ରଥମ ବିଷୟ ସରିଗଲା। ଏବେ ଭୂଗୋଳ ଖାତା ବହି କାଲି ନେଇକି ଆସିବ, ଭୂଗୋଳ ପଢ଼ିବା। ଠିକ ଅଛି, ଦେଖା ହବା ଆସନ୍ତା କ୍ଲାସରେ, ଭୂଗୋଳ କ୍ଲାସରେ ତମମାନଙ୍କ ସହିତ ମୋ ଦେଖା ସାକ୍ଷାତ। ସେତେ ପର୍ଯ୍ୟନ୍ତ ନିଜର ଆଉ ନିଜ ପରିବାରର ଖିଆଲ ରଖିବ, ବେଶୀ ବି ଖିଆଲ ରଖିବନି, ପାଠ ଉପରେ ଟିକେ ଧ୍ୟାନ ଦବ। ଅଷ୍ଟମ ଶ୍ରେଣୀ ପିଲା ତ ଷଷ୍ଠରୁ ନଷ୍ଟ ହୁଅନ୍ତି, ଅଷ୍ଟମ ଶ୍ରେଣୀ ହେଲା, ପାଠ ଉପରେ ଧ୍ୟାନ ଦବ। ଓକେ, ଦେଖା ହବ ତମ ସାଙ୍ଗରେ ନେକ୍ସଟ କ୍ଲାସରେ। ସେତେ ପର୍ଯ୍ୟନ୍ତ ଗୁଡ୍ ବାଏ ହେଲା। Thank you all, love you all. ତମେ ଅଛ ମୁଁ ଅଛି, ତମେ ନାହ ତ ମୁଁ ନାହିଁ। ଠିକ ଅଛି, so thank you for supporting me. Okay, ତ ଆଜିକା କ୍ଲାସକୁ ପିଲେ ଏଇଠି ରଖିବା, ଦେଖା ହବ ନେକ୍ସଟ କ୍ଲାସରେ ତମମାନଙ୍କ ସହ। ଗୋଟେ ପିଲାଟେ କିଏ ଗୋଟେ ମୋତେ କମେଣ୍ଟ କରିଥିଲା, ସାରେ 3ଟା କ୍ଲାସ୍ ହେଇଗଲା, କେବେ ଚେଞ୍ଜ କରୁଛନ୍ତି ଏଇଟାକୁ? ଟେନସନ୍ ହେଇନି, ତମ ପାଇଁ ଆସନ୍ତା କାଲି ପଳେଇ ଆସିବି, ଭୂଗୋଳ କ୍ଲାସରେ ଦେଖିବ ହେଲା। ସୁଧୁ ପିନ୍ଧିବି ହିଁ ନାହିଁ, ଯା ଆସ ଯାଅ। ନାଇଁ, ମୁଁ ସେ ଭୁଲ କେବେ କରିବିନି। ତମେ ଦେଖ, ମୁଁ କାଲି ବ୍ଲେଜର ପିନ୍ଧିକି ଆସିବି, ମୋ ବାହାଘର କାଲି ହେଲା। ତ ଦେଖାଯିବ ଆସନ୍ତା କ୍ଲାସରେ। ଭିଡ଼ିଓ ବେଶୀ ଲେନ୍ଦି ହେଇଯାଉଛି, କ'ଣ କରିବା, କ୍ଲାସେସ୍ ୟାର। ଆଉ ତମେ ତ ଏତିକି ଦେଖୁଛ, ଜେଇ ପାଇଁ ଯୋଉ କୋଚିଂ ଦଉଛନ୍ତି ଦେଖୁଛ ନା, 7 ଘଣ୍ଟା 8 ଘଣ୍ଟାର ଭିଡ଼ିଓ। ସେ ଭିଡ଼ିଓ ମାନଙ୍କର ଡ୍ୟୁରେସନ୍ ଜାଣିଛ କେତେ ଥାଏ? ଏଇଠି ମୁଁ ତମକୁ ଲେଖିକି ଦେଇଦଉଛି। ଏଇ ହେଲା, ଏଇ ହେଲା, ତାପରେ ଏଇ ତମେ ଏତିକି ଘଣ୍ଟାର କ୍ଲାସ୍ କରିପାରିବ? ମୋର ତମେ କେତେ ଘଣ୍ଟାର କ୍ଲାସ୍ କରୁଛ ତମେ ନିଜେ ଭାବ। ମୋର ଯାଇ ଯାଇକି ତମେ ଯୋଉ କ୍ଲାସ୍ କରୁଛ, ମୋ ହିସାବରେ ଏତିକି ହିଁ ହଉଛି। ମୋ ହିସାବରେ ଏତିକି ହିଁ ହଉଛି। ହଁ ତ ସାର୍, ଆପଣ ବୋଧେ ପଠାଣ ପଠାଣ ମଣିଷ ବୋଧେ ସାର୍। ଏ କ'ଣ ଆପଣଙ୍କ ଏକ ଲେଖିବାର ଯୋଉ ପ୍ରୋସେସଟା ଭାରି ସୁନ୍ଦର ପ୍ରୋସେସ। ଇଏ କ'ଣ ଆପଣ ତଳୁ ଆରମ୍ଭ କରୁଛନ୍ତି? ଆମେ ତ ଏଇପରି ଆରମ୍ଭ କରୁ। ଭାଇ, ହିନ୍ଦୁ ପଠାଣ କ'ଣ ଭାରତ ସର୍ବଭାରତୀୟ ରାଷ୍ଟ୍ର? କାଲି ଭୂଗୋଳରେ ପଢିବ ୟା ବିଷୟରେ ଡିଟେଲ ହେଲା। ତମେ ଏମିତି ଲେଖ ବା ଏମିତି ଲେଖ, ଭାଇ ଏକ୍ଜାମିନର ଏମିତି ହିଁ ଦେଖିବ। ଏକ୍ଜାମିନର ଏମିତି ଦେଖିବନି ଯେ ତମେ ପ୍ରୋସେସ କେଉଁଠୁ ଆରମ୍ଭ କଲ। ଠିକ ଅଛି, ତ ଦେଖା ହବ ଆପଣଙ୍କ ସହିତ ଆସନ୍ତାକାଲି। Good bye.